ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ହୃଦୟକୁ ଛୁଇଁଲା ଭଳିଆ କାହାଣୀ ଆରମ୍ଭ କରିବା। କେମିତିକା ଏ ପ୍ରେମ ବନ୍ଧନର ଶେଷ ଭାଗ। ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। ବେଶ କିଛି ଦିନ ରହଣି ପରେ ନିଜ ନିଜ ସ୍ୱପ୍ନର ସହରକୁ ଫେରି ଆସିଥିଲେ ଦୁହେଁ। ଗାଡ଼ି ଆସି ଲାଗିଥିଲା। ପରେ ଗାଡ଼ିରୁ ଓହ୍ଲାଇ ବ୍ୟାଗପତ୍ର ଧରି ଘର ଭିତରକୁ ପଶୁ ପଶୁ ପଡ଼ିଶା ଘର ଭାଉଜ ଡାକ ପକାଇଲେ, ଅରୁଣ, ଅରୁଣ, ଆରେ ଏଇ ଅମାବାସ୍ୟାଟାରେ ସ୍ତ୍ରୀକୁ ଧରି କେମିତି ଘରୁ ବାହାରି ଆସିଲ? ଏତେ ଦିନ ରହିଥିଲ ଯଦି ଆଜି ଦିନଟା ରହିଯାଇ କାଲି ଆସି ଯାଇଥାନ୍ତ। ଆଜି ପରା ଦୀପାବଳି, ତୁମ ଘରେ ତୁମମାନଙ୍କୁ କେମିତି ଛାଡ଼ିଦେଲେ? ଅରୁଣ ହସି ହସି କହିଲେ, ଛାଡ଼ ମ ଭାଉଜ, ଆଜିକାଲି ଏସବୁ କିଏ ମାନୁଛି? ଯୁଗ ଯାଇ କୋଉଠି ହେଲାଣି। ଭାଉଜ କହିଲେ, ସେମିତି ଭାବିଲେ ତ ବହୁତ କିଛି, କିନ୍ତୁ ତୁମେ ଦୁଇ ଜଣ ଯାକ ଧୁଆ ଧୋଇ ହୋଇ ତୁଳସୀ ଚଉରା ପାଖରେ ଟିକିଏ ମୁଣ୍ଡିଆ ମାରି ଘର ଭିତରକୁ ଯାଅ। ଭାଉଜଙ୍କ କଥା ଶୁଣି ଜିନୁ କହିଲା, ସେ କହୁଛନ୍ତି ଯେତେବେଳେ କିଛି ତ ଥିବ। ବଡ଼ ସାନ କଥା ମାନିବା ଉଚିତ। ଦୁହେଁ ତୁଳସୀ ଚଉରା ପାଖରେ ମୁଣ୍ଡିଆ ମାରି ଘରେ ପ୍ରବେଶ କଲେ। ଜିନୁ ରୋଷେଇରେ ଲାଗିଗଲା। ଯାହା କିଛି ଥିଲା ଦୁହେଁ ଖାଇଦେଲେ। ଗାଡ଼ିରେ ଆସିଥିବାରୁ ଥକା ଶରୀରକୁ ଲୋଟେଇ ଦେଲେ ଦୁହେଁ। ଉଭୟ ନୀରବ ଥିଲେ। ଅରୁଣ ଭାବୁଥିଲେ, ପକେଟରେ ମାତ୍ର କେତେଟା ପଇସା ଅଛି। ସେଥିରେ ଘରକୁ କିଛି ସଉଦା ଆଣିବି ନା ଜିନୁ ମୁହଁରେ ହସର ଝଲକଟିଏ ଦେଖିବାକୁ କିଛି ବାଣ ଆଣିବି। ଭଗବାନ କାହିଁକି ଏମିତି ମନ ପାଖରେ ଧନର ଅଭାବ କରିଥାନ୍ତି? ଏଇଥର ଏତେ ଦିନ ରହଣି ଏତିକି ତ ଜାଣିଲି, ପାଖରେ ଧନ ଥିଲେ ସମସ୍ତେ ଆଦର କରନ୍ତି, ଧନ ନଥିଲେ ଦୂର ଦୂର। ଆଉ ବିଚାରୀ ଜିନୁ ବି ବାପଘରୁ ସୁନା ଅଳଙ୍କାର ଆଣିନି। ଅନ୍ୟ ବୋହୂମାନଙ୍କ ଭଳି ଗହଣାରେ ମଣ୍ଡିତ ହୋଇନି। ସାଧାସିଧା ସାଧାରଣ ଲୁଗା ଖଣ୍ଡେ ପିନ୍ଧିଦେଇ ଅସାଧାରଣ ସୁନ୍ଦରୀ ଲାଗୁଥିଲେ ମଧ୍ୟ କେହି କେହି ତାକୁ ମୁହଁ ମୋଡ଼ିଦେବା ସେ ଅନୁଭବ କରିଛି। ଭଲ ପାଇ ପଳାଇ ଆସିଛି ବୋଲି ତାକୁ ଜିନୁର କୌଣସି ମହତ୍ତ୍ୱ ନାହିଁ ଭାବି ତାକୁ ଏକ ଅଲଗା ନଜରରେ ଦେଖନ୍ତି ତା'ର ନିଜର ଲୋକ। ଯାହାକି ନା ସେ ସେମାନଙ୍କୁ କିଛି କହିପାରିବ ନା ଜିନୁକୁ ଏ ବିଷୟରେ ଜଣାଇପାରିବ। ବିଚାରୀ ବୋକୀଟା। ଜିନୁ ସମସ୍ତଙ୍କୁ ଆପଣାର ବୋଲି ଭାବେ, ସମସ୍ତଙ୍କ କଥା ଶୁଣେ, ଆଖିରୁ ଲୁହ ଗଡ଼େଇ ଦିଏ, କିନ୍ତୁ କାହାକୁ ଜବାବ ଦେବା ଶିଖିନି ସେ। ଆଜିକାଲି ଦୁନିଆରେ ଏତେ ସରଳ ହେଲେ ନିଜର ଲୋକ ବି ତା'ର ଫାଇଦା ଉଠେଇବେ। ଏତେ ଦିନର ତମାମ ସଂଘର୍ଷ ଭିତରେ ଏତକ ସେ ଶିଖିଛି ଜୀବନଠାରୁ। ଜିନୁ ମନେ ମନେ ଭାବୁଥିଲା, ମୁଁ ରଖିଥିବା ସଞ୍ଚିତ କିଛି ପଇସା ଯାଉଛି ଅରୁଣକୁ ଦେଇଦେବି। ସେଥିରେ ସେ ଦୀପାବଳି ପାଇଁ ତେଲ, ଦୀପ, ସଳିତା ନେଇ ଆସିବେ। ଆଉ ଯଦି କିଛି ପଇସା ବଞ୍ଚେ ସେଥିରେ ଘର ପାଇଁ କିଛି ସଉଦା। ସେ ଜାଣିଛି ଯାହା କିଛି ପଇସା ଥିଲା ଘରେ ଖର୍ଚ୍ଚ ହୋଇଯାଇଛି। ଅରୁଣକୁ ଚିହ୍ନିଛି, ଭାରି ସ୍ୱାଭିମାନୀ ସେ। ନିଜ ପକେଟରେ ପଇସା ନଥିଲେ ଓପାସ ରହିବେ ପଛେ କାହା ପାଖରେ ହାତ ପତେଇବେ ନାହିଁ। ଏମିତିକି ଆସିଲା ବେଳେ ଘର ଲୋକଙ୍କ ପାଖରେ ଟଙ୍କା ପଇସା ପାଇଁ ତୁଣ୍ଡ ଖୋଲି ନାହାନ୍ତି। ହଁ, ସେ ଭଣଜାକୁ ଦେଇଥିବା 50 ଟଙ୍କା ରାଗରେ ନଣନ୍ଦ ତା ହାତରେ ଧରେଇ ଦେଇ କହିଲେ, ନେ ରଖ ତୋ ପଇସା। ଆମେ କ'ଣ ଭିକାରୀ ହୋଇଛୁ ଯେ ମୋ ପୁଅ ହାତରେ 50 ଟଙ୍କା ଦେଇ ତୋ କର୍ତ୍ତବ୍ୟ ପୂରା କରୁଛୁ? କାନ୍ଦ କାନ୍ଦ ହୋଇ ପର୍ସରେ ସେ ପଇସା ରଖିଥିଲା। ଯାହା ହେଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବେ କିଛିଟା ଆଡ଼ଜଷ୍ଟ ହୋଇଯିବ ସବୁଦିନ ଅପେକ୍ଷା। ଆଜି ଅରୁଣ ଚୁପଚାପ ଥିଲେ। ସେ ବୁଝିପାରୁଥିଲା ଅରୁଣଙ୍କ ମନର କଥା। ଆଜି ଦୀପାବଳି ଭଳି ଦିନରେ ତାଙ୍କ ପାଖରେ ପଇସା ନାହିଁ ବୋଲି ମୁଁ କାଳେ ମନ ଊଣା କରିବି, ସେଇଥିପାଇଁ ସେ ନିଜକୁ ଛୋଟ ଭାବୁଛନ୍ତି। ସେ ଆସ୍ତେ କରି ଅରୁଣଙ୍କ ଛାତି ଉପରେ ମୁଣ୍ଡ ରଖିଲା। ତଥାପି ନୀରବ ଅରୁଣ। ଏଥର ମୁହଁ ଖୋଲିଲା ଜିନୁ, ଏଇ, କ'ଣ ଏତେ ଭାବୁଛ? ଘର କଥା ମନେ ପଡ଼ୁଛି? ନାଇଁ ନାଇଁ, ସେମିତି କିଛି ନାହିଁ, ଅନ୍ୟମନସ୍କ ଭାବେ କହିଲେ ଅରୁଣ। ତାଙ୍କ ମୁହଁକୁ ତୋଳି ଧରି ଜିନୁ କହିଲା, କିଛି ନାହିଁ ଯଦି ତେବେ ସେତେବେଳଠୁ ଏମିତି ନୀରବତା କ'ଣ ପାଇଁ? ଏଥର ଭାବନା ରାଇଜରୁ ଫେରିଆସିଲା ଅରୁଣ। ଓଠରେ ସ୍ମିତ ହସ ଖେଳେଇ ଜିନୁର ମଥାରେ ଆଙ୍କିଦେଲା ଏକ ପ୍ରୀତି ଚୁମ୍ବନ। ଗଳା ଝାଡ଼ି ଦେଇ କହିଲା, କୁହ ଏବେ ମୋ ଧନର ମୋତେ କ'ଣ କହିବାର ଅଛି? ନାଇଁ, ମୁଁ କ'ଣ କହୁଥିଲି କି ଆଜି ଦୀପାବଳି, ଆମେ ବି ଦୀପ ଜାଳିବା ନା? ହଁ, କାହିଁକି ନୁହେଁ, କହିଲେ ଅରୁଣ। ଅରୁଣଙ୍କ ହାତରେ କିଛି ପଇସା ଗୁଞ୍ଜି ଦେଇ ଜିନୁ କହିଲା, ତେବେ ଡେରି କାହିଁକି? ତୁମେ ଏବେ ଯାଅ, ଦୀପ ସଳିତା ଧରି ଆସ। ମୁଁ ଯାଏଁ ଘର ସଫା ପୋଛା ସାରିଦିଏଁ। ସନ୍ଧ୍ୟାରେ ଆମେ ମିଶିକି ପୂଜା କରିବା ଓ ଦୀପ ଜାଳିବା। ଉଠି ବସିଲେ ଅରୁଣ। ଜଡ଼ାଇ ଧରିଲେ ଜିନୁକୁ। ସରି ଲୋ ଧନ, ମୁଁ ତୁମକୁ ସେ ଖୁସି ଦେଇପାରୁନି। ମୁହଁ ଫୁଲେଇ ଜିନୁ କହିଲା, ଛି, ଏମିତି କ'ଣ କହୁଛ? ତୁମେ ହିଁ ତ ମୋର ଖୁସି। ତୁମ ଭଲ ପାଇବା ମୋ ସାଙ୍ଗରେ ଥିଲେ ଆଉ କିଛି ଲୋଡ଼ା ନାହିଁ। ଏସବୁ ତୁମରି ରୋଜଗାର ପଇସା, ବାସ୍ ମୁଁ ଖାଲି ସାଇତି ରଖିଥିଲି। ଛଳ ଛଳ ଆଖିରେ ଅରୁଣ କହିଲେ, କେଜାଣି ମୁଁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ଯେ ଏ ଜନ୍ମରେ ତୁମ ଭଳି ଲକ୍ଷ୍ମୀକୁ ପାଇଛି। ତୁମେ ଆସିବା ଦିନୁ ମୋ ବେରଙ୍ଗ ଜୀବନ ରଙ୍ଗୀନ ହେବାରେ ଲାଗିଛି। ତୁମରି ପ୍ରେମ ପରଶରେ।
ଓହୋ, କବିବର, ସେତିକି ଥାଉ ତୁମ କବିତାର ଛନ୍ଦ। ଏବେ ବାସ୍ତବକୁ ଆସ ଓ ବଜାର ଯାଇ ପୂଜା ସଉଦା ଧରି ଆସ। ହସିଲେ ଅରୁଣ। ତାଙ୍କ ହସରେ ତାଳ ଦେଇ ହସୁଥିଲା ଜିନୁ। ଏତିକିବେଳେ କବାଟରେ ଠକ୍ ଠକ୍ ଶବ୍ଦ ଶୁଭିଲା। ଜିନୁ ଯାଇ କବାଟ ଖୋଲିଲା। ଥିଲା ସେ ଟ୍ୟୁସନ୍ କରୁଥିବା ଜଣେ ପିଲାର ମମି। ସେ ହାତରେ ଏକ ଥାଳିରେ ପିଠା, ମିଠା, କଦଳୀ ସମେତ ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ। ସେ ଜିନୁ ହାତକୁ ଥାଳିଟି ବଢ଼ାଇ ଦେଇ କହିଲେ, ଆମର ଆଜି ପୂଜା ଥିଲା, ଭଲ ହେଲା ତୁମେମାନେ ଆଜି ଆସିଗଲ। ଆଉ ଇଏ ରଖ ତୁମର ଟ୍ୟୁସନ୍ ଫି। ଜିନୁ ମୁହଁରେ ଆଶାର ଉଜ୍ଜ୍ୱଳ କିରଣ। ତାଙ୍କ ସାମ୍ନାରେ ସେ ସବୁକୁ ଚାପି ରଖି ଜିନୁ କହିଲା, ଆଜି କାଇଁ, ଆଉ କେବେ ଦେଇଥିଲେ ଚଳିଥାନ୍ତା। ସେ କହିଲେ, ରଖନ୍ତୁ, ଆଜି ପୂଜାରେ ତୁମର କାମରେ ଆସିବ। ଜିନୁ ମୁହଁରେ ହସ ଫୁଟାଇ ତାଙ୍କ ହାତରୁ ସ୍ୱାଦିଷ୍ଟ ବ୍ୟଞ୍ଜନର ଥାଳି ଓ ପଇସା ଆଣି ଭଗବାନଙ୍କୁ ଧନ୍ୟବାଦ ଦେଉଥିଲା। ଅସୁବିଧା ସମୟରେ ଭଗବାନ ଆମକୁ କୌଣସି ବାଟରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଅରୁଣଙ୍କ ହାତ ଧରି ଟାଣି ଉଠାଇଦେଲା ଜିନୁ। ଯାଅ ଯାଅ, ଜଲଦି ବଜାରକୁ ଆସ, ଘର ସଜେଇବା। ଆମେ ବି ଆମର ଏଇ ଛୋଟ ସଂସାରକୁ ଚିକମିକ ଆଲୁଅରେ ରଙ୍ଗେଇ ଦେଇ ରଙ୍ଗୀନ କରିଦେବା। ଜିନୁର ଖୁସି ଦେଖି ତା'ର ଗୋରା ଗୋରା ଗାଲ ତଳେ ଏକ କୁନି ପପିଟେ ଆଙ୍କିଦେଇ ଅରୁଣ ବଜାର ଚାଲିଗଲେ। ଜିନୁ ଘର ସଜାଡ଼ିବାକୁ ଲାଗିଲା। ସନ୍ଧ୍ୟାରେ ଛୋଟିଆ ଘରଟା ଏକ ବିରାଟ ମହଲର ଭ୍ରମ ସୃଷ୍ଟି କରୁଥିଲା। ନାଲି ଶାଢ଼ୀରେ ନୀଳ ପାଢ଼ୀ ଥିବା ଏକ ଶସ୍ତା ଶାଢ଼ୀରେ ଜିନୁ ଏକଦମ କେଉଁ ଏକ ରାଇଜର ରାଣୀ ଲାଗୁଥିଲା। ମହମବତୀ ଓ ଦୀପର ସରୁ ଧାରରେ ମୁହଁଟା ତା'ର ଚମକି ଉଠୁଥିଲା। ଆଉ ସେଥିରେ ଅରୁଣଙ୍କ ପ୍ରେମ ରଙ୍ଗ ତାକୁ ଆହୁରି ରଙ୍ଗାୟିତ କରୁଥିଲା। ଖୁସିରେ ମସଗୁଲ ଥିଲେ ଦୁହେଁ। ଏତିକିବେଳେ ଅରୁଣଙ୍କ ଫୋନକୁ ଏକ ଫୋନ୍ ଆସିଲା। ସେ ବ୍ୟସ୍ତ ଓ ବିଚଳିତ ହୋଇ ବାହାରକୁ ବାହାରିଗଲେ। ଜିନୁ କିଛି ପଚାରିବାକୁ ସମୟ ପାଇନଥିଲା। ମନରେ ଅନେକଗୁଡ଼ିଏ ଆଶଙ୍କା ତା'ର ଘେରି ରହିଥିଲା। ସେ ବାରବାର ଫାଟକ ପାଖକୁ ଯାଇ ଫେରିଆସୁଥିଲା। ଏକ ଫୋନ୍ କଲ୍ କାହାର ଥିଲା। ଅରୁଣ ବ୍ୟସ୍ତ ହୋଇ ଚାଲିଗଲେ। ଜିନୁ ଭୟ ଆଶଙ୍କାରେ ବିଚଳିତ ହେଉଥିଲା। ବାରମ୍ବାର ମନଟା ତା'ର ଆନମନା ହେଇ ଉଠୁଥିଲା। ଏତିକିବେଳେ ଫୋନ୍ ବାଜି ଉଠିଲା। ଅରୁଣ କହିଲେ, ତୁମେ ବ୍ୟସ୍ତ ହୁଅନି, ମୋର ଟିକିଏ ବିଳମ୍ବ ହେବ। ତୁମେ ଭିତରୁ ଲକ୍ କରି ଥାଅ। ଜିନୁ କହିଲା, ଆରେ ମୋତେ କୁହ ତ କ'ଣ ହୋଇଛି, ତୁମେ କୁଆଡ଼େ ଯାଇଛ? ଅରୁଣ କହିଲେ, ଆମ ଅଫିସର MD Paresh ସାର୍ଙ୍କ ସ୍ତ୍ରୀ ନିତା ମ୍ୟାଡାମ୍ ଦୀପ ଲଗାଇବା ବେଳେ ତାଙ୍କ ଶାଢ଼ୀରେ ଦୀପରୁ ନିଆଁ ଲାଗିଯାଇଛି। ତୁମେ ବ୍ୟସ୍ତ ହୁଅନି, ସେ ଠିକ୍ ଅଛନ୍ତି। ମୋତେ ଅପେକ୍ଷା ନ କରି ତୁମେ ଖାଇନିଅ, ମୁଁ ଜଲଦି ଯିବାକୁ ଚେଷ୍ଟା କରିବି। ରଖୁଛି କହି ଫୋନ୍ କାଟିଦେଲେ ଅରୁଣ। ଜିନୁର ଦୀପାବଳି ଖୁସି ଲିଭି ଯାଇଥିଲା। ସେ ଅରୁଣଙ୍କୁ ଅପେକ୍ଷା କରି ରହିଲା। ଏତିକିବେଳେ ଶାଶୁଙ୍କର ଫୋନ୍ ଆସିଲା। ଠିକ୍ ଠାକ୍ ପହଞ୍ଚିଲେ କି ନାହିଁ ବୋଲି ପଚାରୁଥିଲେ। ଆର ମାସରେ ଦେଢ଼ଶୁରଙ୍କ ବାହାଘର, ଯେମିତି ହେଉ ତାଙ୍କୁ ଯିବା ପାଇଁ କହୁଥିଲେ। ପାଖରେ ଥାଇ ନଣନ୍ଦ କହୁଥିଲେ, କହିଦେ ତାକୁ, ଏଥର ଯେମିତି ସବୁ କାମଦାମ ଶିଖିକରି ଆସିବ। ଏଠିକି ଆସି ମହାରାଣୀ ଢଙ୍ଗ ଦେଖେଇବ ନାହିଁ। ଖାଲି ହାତରେ ତ ଚାଲିଆସିଲା, ସେଥିରେ ପୁଣି ଛଇ ଦେଖାଉଛି କ'ଣ ନା ମୋତେ ଏଇଟା ଆସେନି, ସେଇଟା ଜାଣିନି। ବଡ଼ ଭାଉଜ ଆସିଲେ ନଣନ୍ଦ ପୁଟୁଳିଟା ମୁଁ ନେବି। ଆଉ ସିଏ ତ ମୋ ଭାଇକୁ ଫସେଇ ଦେଇ ମାଗଣା ମାଗଣା ଚାଲିଆସିଲା। ତା ବାପା ମା କେମିତି କେଜାଣି ଝିଅଟାକୁ ପଛରେ ବି କିଛି ଦେଲେ ନାହିଁ। ଜିନୁ ମନେ ମନେ ଭାବୁଥିଲା, ଶାଶୁ ଆମର କୁଶଳ ମଙ୍ଗଳ ପଚାରୁଛନ୍ତି ନା ନଣନ୍ଦଙ୍କ ଦ୍ୱାରା ମୋତେ ଏସବୁ ଶୁଣାଉଛନ୍ତି? ଶାଶୁ ଫୋନ୍ ରଖିଲା ପରେ ତା କାନରେ ନଣନ୍ଦଙ୍କ କଥାଗୁଡ଼ିକ ପ୍ରତିଧ୍ୱନିତ କରୁଥିଲା। ଦୀପାବଳି ଅଧାରେ ରହିଯାଇଥିବାରୁ ତା ମନ ଯେତିକି ଦୁଃଖିତ ହୋଇଥିଲା, ନଣନ୍ଦଙ୍କ କଥା ଶୁଣି ମନଟା ପୂରାପୂରି ଭାଙ୍ଗିଗଲା। କବାଟରେ ଠନ୍ ଠନ୍ ଶବ୍ଦ। ଅରୁଣ ବୋଧେ ଆସିଯାଇଥିଲେ। ମୁହଁ ଶୁଖେଇ କବାଟ ଖୋଲିଲା ଜିନୁ। ଅରୁଣ ଜାଣିଛନ୍ତି ଜିନୁ ତାଙ୍କ ଉପରେ ରାଗିଛି। ସେ ଘର ଭିତରକୁ ପଶୁ ପଶୁ କାନ ଧରି କହିଲେ, ସରି ଧନ, ମୁଁ ଏମିତି ଭାବେ ତୁମକୁ ଛାଡ଼ି ଚାଲିଯାଇଥିଲି। ମୋତେ ଭୁଲ ବୁଝନି। ଠିକ୍ ସମୟରେ ତାଙ୍କୁ ମେଡ଼ିକାଲ ନେଇଥିବାରୁ ତାଙ୍କ ଜୀବନ ରକ୍ଷା ହୋଇଗଲା। ଜିନୁ ମୁହଁରେ ସାମାନ୍ୟ ହସ ଖେଳେଇ କହିଲା, ତମେ କେମିତି ଭାବିଲ ଯେ ଏଇ କଥାରେ ମୁଁ ତୁମ ଉପରେ ରାଗିପାରିବି? ଅରୁଣ କହିଲେ, ତାହେଲେ ତୁମ ମୁହଁ କାହିଁକି ଏମିତି ଶୁଖିଯାଇଛି? ଯେଉଁଥିପାଇଁ ଜିନୁର ମୁହଁ ଶୁଖିଥିଲା ସେ କଥା କହିବାକୁ ଚାହୁଁନଥିଲା ଜିନୁ। ଭାଇ ଭଉଣୀର ସମ୍ପର୍କ ଖରାପ କରିବାକୁ ଚାହୁଁନଥିଲା ସେ। ଟିକିଏ ହସିଦେଇ କହିଲା, ସେ କଥା ନୁହେଁ, ତୁମେ ଯିବା ପରେ ମୁଁ ଟିକେ ଡରି ଯାଇଥିଲି। ଜିନୁ ଗାଲକୁ ଆଉଁସି ଦେଇ ଅରୁଣ କହିଲେ, ଓ, ଏଇ କଥା ତାହେଲେ, ବଞ୍ଚିଗଲି। ହସିଲା ଜିନୁ। ଦୁହେଁ ମିଶି ଖାଇଲେ। ଶୋଇବାକୁ ଗଲାବେଳେ ଜିନୁର ଅନ୍ୟମନସ୍କ ଭାବ ଦେଖି ଅରୁଣ କହିଲେ, ଆଚ୍ଛା, ତାହେଲେ ମୋ ଧନ ଆଜି ଏତେ ଅନ୍ୟମନସ୍କ ହେବାର କାରଣ କ'ଣ? ଜିନୁ କହିଲା, ସେମିତି କିଛି ନାହିଁ ଯେ, ତୁମ ମା ଫୋନ୍ କରିଥିଲେ, ଆର ମାସରେ ଭାଇଙ୍କ ବାହାଘରରେ ଯିବା କଥା କହୁଥିଲେ। ମୋତେ କାହିଁ ଭାଇଙ୍କ ବାହାଘରରେ ଯିବା ପାଇଁ ଖରାପ ଲାଗୁଛି। ଦେଢ଼ଶୁରଙ୍କ ବାହାଘରରେ ଭାଇ ବୋହୂ ଭାବିଲା ବେଳକୁ କେମିତି ଗୋଟେ ଲାଗୁଛି। ଜିନୁର କଥା ଶୁଣି ଅରୁଣ ହସି ହସି ଗଡ଼ିଗଲେ। ନିଜ ବାହୁ ପ୍ରସାରି ଜିନୁକୁ କୋଳେଇ ନେଇ କହିଲେ, ସେ କେବେକାର କଥାକୁ ଏବେ ଭାବି ଆମ ରୋମାଣ୍ଟିକ୍ ସମୟ ଖରାପ କରୁଛ। ପରେ ସେ କଥା ଚିନ୍ତା କରିବା। ଏବେ ଚାଲ ଆମ ବିଷୟରେ ଚିନ୍ତା କରିବା। ତୁମେ, ମୁଁ, ଆମ ପ୍ରେମର ଦୁନିଆ। ଜିନୁ ମନେ ମନେ ଭାବୁଥିଲା, ହଁ ସେଇ ପ୍ରେମ, ଯେଉଁ ପ୍ରେମର ପ୍ରଥମ ସନ୍ତକ କୋଳରେ ଧରିବାକୁ ସେ ଦିନେ ଖୁସିରେ ପାଗଳୀ ହୋଇ ଉଠିଥିଲା, ସେତକ ଖୁସି ବି ଭଗବାନ ତାର ସହିପାରିଲେ ନାହିଁ, ଛଡ଼ାଇ ନେଲେ ତା'ଠାରୁ। ଆଜି ସନ୍ଧ୍ୟାରେ ଦୀପ ଲଗାଇବା ବେଳେ ପଡ଼ିଶା ଘର ଆଣ୍ଟି ଡାକି କହୁଥିଲେ, ଏକା ଏକା ଦୀପ ଜାଳୁଛ, ବାହାଘରକୁ ଆସି 2 ବର୍ଷ ହୋଇଯିବ। ଛୁଆଟାର ଖିଲି ଖିଲି ହସରେ ହିଁ ପ୍ରକୃତ ଦୀପାବଳିର ମଜା ଥାଏ। ଦେଖୁନ, ଆମ ଘରେ ମୋ ଦୁଇ ପୁଅର ତିନୋଟି ଛୁଆ ଯେ ଘରଟା ଆଜି ଖାଲି ଉଠାପକା କରୁଛନ୍ତି। କିଏ କହୁଛି ମୁଁ ଏ ବାଣଟା ନେବି, କିଏ କହୁଛି ମୁଁ ସେ ଝୁରଝୁରି ବାଣଟା ଫୁଟେଇବି। ସେମାନଙ୍କ ଭିତରେ ଦିନମାନ ସାରା ଏମିତି ହିଁ ଲଢ଼େଇ ଚାଲିଥାଏ। ଛୁଆ ଥିଲେ ଘରଟା ପୂରି ଉଠେ। ଠାକୁରେ କରନ୍ତୁ ଆର ଦୀପାବଳିକୁ ତୁମେ ପୁଅ ଝିଅ ସହିତ ପାଳୁଥାଅ। ଏଇ, ପୁଣି ଭାବନାରେ ବୁଡ଼ିଗଲ କହି ଜିନୁର ବାହୁକୁ ଧରି ହଲେଇ ଦେଲେ ଅରୁଣ। ଜିନୁ ହସୁଥିଲା, କିନ୍ତୁ ସେ ହସରେ ସରସତା ନଥିଲା। ନିଜ ବାହୁ ବନ୍ଧନରେ ଜିନୁକୁ ଜଡ଼ାଇ ଧରି ଜିନୁ ଓଠରେ ଚୁମ୍ବନଟେ ଆଙ୍କିଦେଲେ ଅରୁଣ। ଜିନୁ ଆଖି ବନ୍ଦ କରିଦେଲା। ଦୀପାବଳିର ରଙ୍ଗ ବେରଙ୍ଗର ଦିଗ୍ଦିଗ୍ ଆଲୁଅରେ ଦୁହିଁଙ୍କ ପ୍ରେମ ଦୀପାଳି ରଙ୍ଗୀନ ହୋଇ ଉଠୁଥିଲା। ଅରୁଣ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ମାତ୍ର କିଛିଦିନ ରହିଲା ଭାଇ ବାହାଘର। ସେ ନିଜ ଇଚ୍ଛାରେ ବାହା ହୋଇ ଯାଇଛି ବୋଲି ଘର ଲୋକଙ୍କ ମନରେ କେତେ କଥା। ଆଉ ଭାଇ ବାହାଘରକୁ ଯଦି ନ ଯାଏ ତେବେ ପରିବାରରେ ଅଶାନ୍ତି ହେବ, ସମସ୍ତଙ୍କ ରୋଷର କାରଣ ହେବ ସେ। ଏପଟେ ଜିନୁ ଭାଇ ବାହାଘରକୁ ନ ଯିବା ପାଇଁ ଏଡ଼ି ବସିଛି। ଅରୁଣକୁ କିଛି ବୁଦ୍ଧିବାଟ ଦିଶୁନି। ଯାହା ହେଲେ ବାହାଘରକୁ ତାକୁ କିଛି ପଇସା ଦେବାକୁ ପଡ଼ିବ, ନହେଲେ ଘରେ ସମସ୍ତେ କହିବେ, ସ୍ତ୍ରୀକୁ ନେଇ ଘର ଭଡ଼ା ଦେଇ ରହିବାକୁ ୟା ପାଖରେ ପଇସା ଅଛି, ହେଲେ ନିଜ ଭାଇ ପାଇଁ ନାହିଁ। କେହି କ'ଣ ବୁଝିପାରିବେ ସେ କେଉଁ ପରିସ୍ଥିତି ଭିତରେ ସଂଘର୍ଷ କରି ବଞ୍ଚୁଛି? ଉପରକୁ ତ ସମସ୍ତେ ଭଲ କହିବେ, ହେଲେ ଭିତର ଦେଖୁଛି କିଏ? ଏଇ ସପ୍ତାହ ହେବ ସେ ଓଭର ଡ୍ୟୁଟି କରୁଛି। ଅଧିକ ପରିଶ୍ରମ କଲେ ଅଧିକ କିଛି ପଇସା ରୋଜଗାର ହୋଇଯିବ। କିଛି ଘରକୁ ଦେଇ କିଛି ନିଜ ଖର୍ଚ୍ଚବାର୍ଚ୍ଚ କରିବାରେ ସାହାଯ୍ୟ କରିବ। ଅରୁଣର ବିଳମ୍ବ ଦେଖି ଜିନୁ ପଚାରୁଛି, ଏଇ, କିଛିଦିନ ହେବ ତୁମର ଏତେ ଡେରି କାହିଁକି ହେଉଛି? ଜିନୁ ଓଭର ଡ୍ୟୁଟି କଥା ଲୁଚାଇ ଅରୁଣ କହୁଛି, ଏତେ ଦିନ ଛୁଟି ପାଇଁ କାମ ଟିକେ ଅଧିକ ରହିଯାଇଛି। ସେଗୁଡ଼ିକ ସାରିବାକୁ ମୋର କିଛି ଦିନ ଏମିତି ବିଳମ୍ବ ହେବ। ତୁମେ ବ୍ୟସ୍ତ ହୁଅନି, ବାସ୍ କିଛି ଦିନ। ଘରୁ ବାରମ୍ବାର ଫୋନ୍ ଆସୁଛି, ଆଉ ମାତ୍ର 2 ଦିନ ରହିଲା ଭାଇର ବାହାଘର। ବହୁତ ବୁଝାଇଲା ପରେ ଜିନୁ ବାହାଘରରେ ଯିବା ପାଇଁ ରାଜି ହୋଇଛି। ଅରୁଣ ଅଫିସରୁ ଆସିଲା ପରେ ଡାକ ପକାଇଲେ ଜିନୁକୁ, ଏଇ ଧନ, ଜଲ୍ଦି ଜଲ୍ଦି ଟିକେ ଆସିଲ। ଜିନୁ ଅଧା ରୋଷେଇରୁ ଉଠି ଆସି କହିଲା, କ'ଣ ହେଲା, ଆଜି ଏତେ ଖୁସି କାହିଁକି? ଅରୁଣ କହିଲେ, ଏଇଠି ଆସି ମୋ ପାଖରେ ବସ, ଏବେ ଆଖି ବନ୍ଦ କର। ଜିନୁ କହିଲା, କ'ଣ ଏସବୁ ହେଉଛି? ପାଗଳ ହୋଇ ଯାଉଛ ନା କ'ଣ? ଜିନୁକୁ ଟାଣି ନେଇ ନିଜ ପାଖରେ ବସେଇ ଦେଇ କହିଲେ, ପ୍ଲିଜ୍ ଧନ, ଆଖି ବନ୍ଦ କର ନା। ଜିନୁ ହସି ହସି ଦୁଇ ହାତରେ ବନ୍ଦ କଲା। ଆରେ କ'ଣ କରୁଛ? ମୋ ହାତ ଛାଡ଼। ଆରେ ବେକ ପାଖରେ ଏ କ'ଣ କରୁଛ? ଅରୁଣ ହସି ହସି କହିଲେ, ଏଥର ଆଖି ଖୋଲ। ଜିନୁ ଧୀରେ ଧୀରେ ଆଖି ଖୋଲିଲା। ମୁହଁ ଆଗରେ ତାର ଆଇନା ଧରିଥିଲେ ଅରୁଣ। ଜିନୁ ଦେଖିଲା ବେକରେ ତାର ଏକ ସୁନାର ମଙ୍ଗଳସୂତ୍ର, ଗଳା ତାର ଭରିଯାଇଛି, ହାତରେ ଗୋଲ୍ଡେନ୍ ମେଟାଲ ଚୁଡ଼ି ସେଟ୍। ସତେକି ତାର ଏବେ ଏବେ ବାହାଘର ହୋଇଛି। ସେ କୁନି ଛୁଆଟେ ଭଳି ଅରୁଣଙ୍କ ବେକରେ ଝୁଲି ପଡ଼ି ଅରୁଣଙ୍କୁ ଗେଲ କରି ପକେଇଲା। ପୁଣି ସାଙ୍ଗେ ସାଙ୍ଗେ ମୁହଁ ଶୁଖେଇ ଦେଇ କହିଲା, ହେଲେ ଏସବୁ ପାଇଁ ପଇସା କୋଉଠୁ ଆଣିଲ? ତ କହିବି, ମୋର ଏସବୁର କ'ଣ ଆବଶ୍ୟକ? ଜିନୁକୁ କୋଳକୁ ଟାଣି ନେଇ ଅରୁଣ କହିଲେ, ମୁଁ ଜାଣିଛି ମୋ ସୁନାର ଏସବୁ କିଛି ଦରକାର ନାହିଁ। ସେ ତ ନିଜେ ସୁନା, ତା ହସ ଓ ସରଳତା ତ ତା ଦେହର ଗହଣା। ହେଲେ ମୁଁ ଆଜି ଯାଏଁ ତୁମକୁ କେବେ କିଛି ଦେଇପାରିନଥିଲି। ଆଉ ମୁଁ ଚାହୁଁନି କାଲି ଏତେ ଲୋକଙ୍କ ଭିତରେ ତୁମେ ଛୋଟ ନଜରରେ ଆସ। ଆଉ ଶୁଣ, କାଲି ତୁମେ ପାର୍ଲର ଯାଇ ମେହେନ୍ଦି ଆଉ ଆଇବ୍ରୋ କରିନେବ। ଆମେ କାଲି ଦ୍ୱିପହର ସୁଦ୍ଧା ଘରକୁ ବାହାରିଯିବା। ପରଦିନ ବାହାଘର ଅଛି। ଆଉ ମୁଁ ଚାହୁଁଛି ସମସ୍ତଙ୍କ ଭିତରେ ମୋ ଧନ ପରୀ ଭଳି ଝଟକି ଉଠୁ। ଅରୁଣ ହାତରୁ ପ୍ରଥମ ଥର ଚୁଡ଼ି ଓ ମଙ୍ଗଳସୂତ୍ର ପିନ୍ଧି ଜିନୁ ଖୁସିରେ ବିଭୋର ହୋଇ ଉଠୁଥିଲା। ଅରୁଣଙ୍କ ଖୁସିରେ ନିଜ ଖୁସିକୁ ହଜେଇ ଦେଇ ଜିନୁ ଦେଢ଼ଶୁରଙ୍କ ବାହାଘରରେ ଯିବାକୁ ବାହାରି ପଡ଼ିଲା। ତାପରେ ବିଭିନ୍ନ ପ୍ରକାର ତୋରଣରେ ସୁସଜ୍ଜିତ ହୋଇ ଘରଟା ଏକଦମ ସ୍ୱର୍ଗପୁରୀ ଲାଗୁଥିଲା। ବାଜା ବାଣ ରୋଷଣୀରେ ଦାଣ୍ଡ ଦୁଆର ଦୁଲୁକି ଉଠୁଛି। ସମସ୍ତଙ୍କ ମୁହଁରେ ଖୁସିର ଚିହ୍ନ। ବରଯାତ୍ରୀ ଯିବା ପାଇଁ ସମସ୍ତେ ତତ୍ପର ହୋଇପଡ଼ିଲେଣି। ଜିନୁର ଆଖି ଅରୁଣକୁ ଖୋଜି ବୁଲୁଥିଲା। ସେ ଅନ୍ତରରୁ ଚାହୁଁନଥିଲା ଅରୁଣ ବରଯାତ୍ରୀରେ ଯାଆନ୍ତୁ। ଏତେ ଲୋକଙ୍କ ଗହଳିରେ ସେ ନିଜକୁ ଏକୁଟିଆ ଅନୁଭବ କରୁଥିଲା। ଘର କୋଣରେ ଛିଡ଼ା ହୋଇ ବାହାରକୁ କଣେଇ କଣେଇ ଚାହୁଁଥିଲା। ସମସ୍ତଙ୍କ ଖୁସିରେ ସେ କାହିଁକି ଖୁସି ହୋଇ ପାରୁନଥିଲା। ମନ ଭିତରେ କିଛି ଗୋଟେ ଖାଲିପଣ ତାକୁ ଖାଇ ଗୋଡ଼ଉଥିଲା। ଏତିକିବେଳେ ଅରୁଣ ନିଜ ଭଉଣୀଙ୍କ ସହିତ ଆସି ବ୍ୟସ୍ତ ହୋଇ କହିଲେ, ଦିଅ ଦିଅ, ମୋ ଘଣ୍ଟାଟା ଦିଅ, ଗାଡ଼ି ବାହାରିଲାଣି। ଜିନୁ ତରତରରେ ବ୍ୟାଗରୁ ଘଣ୍ଟା ବାହାର କରିଦେଲା। କିଛି କହିବାକୁ ଇଚ୍ଛା ଥିଲେ ବି ନଣନ୍ଦଙ୍କ ଉପସ୍ଥିତିରେ ସେ ନୀରବ ରହିଲା। ତା ନିରୀହ ଚାହାଣି ଅନେକ କିଛି କହିଯାଉଥିଲା। କିନ୍ତୁ ଅରୁଣଙ୍କୁ ବୋଧେ ସମୟ ନଥିଲା ଜିନୁର ମୁହଁକୁ ଚାହିଁବାକୁ। ସେ ଫୋନରେ କାହା ସହ କଥା ହୋଇ ହୋଇ ଚାଲିଗଲେ। ଜିନୁ ଆଖିରୁ ଦୁଇ ଟୋପା ଲୁହ ନିଗିଡ଼ି ପଡ଼ିଲା। ମନେ ମନେ ଭାବୁଥିଲା, ସତରେ ଅରୁଣ ଆଜି ବଦଳିଲା ବଦଳିଲା ଲାଗୁଛନ୍ତି। ହଁ, ଭାଇର ବାହାଘରରେ ନାଚିବା ପାଇଁ ସେ ଜିନୁକୁ ଭୁଲି ଯାଇଛନ୍ତି। ଗଲାବେଳେ ଅନ୍ତତଃ ଥରଟେ କହିଯାଇଥାନ୍ତେ, ଧନ, ମୁଁ ଜଲ୍ଦି ଆସିଯିବି। ଜିନୁର ଏଇ ଆଶାଟା ତାକୁ ବୋଧେ ଦୁଃଖ ଦେଇଛି। ସେ ଆଖିରୁ ଲୁହ ପୋଛି ଖଟ ଉପରେ ଟିକେ ଗଡ଼ି ପଡ଼ିଲା। ଆଜି ପ୍ରଥମ ଥର ପାଇଁ ତାକୁ ଅରୁଣଙ୍କ ବ୍ୟବହାର ଆଘାତ ଦେଇଛି। ତାଙ୍କ ଖୁସି, ତାଙ୍କ ହସ, ତାଙ୍କ ବ୍ୟସ୍ତତା ଜିନୁକୁ କଷ୍ଟ ଦେଇଛି। ସେ ନିଜ ମନକୁ ବୁଝେଇବାକୁ ଚେଷ୍ଟା କରୁଛି। ଏତିକିବେଳେ ଶାଶୁଙ୍କ ସମେତ ଦୁଇ ଚାରି ଜଣ ସ୍ତ୍ରୀ ଲୋକ ପଶି ଆସିଲେ। ସେମାନଙ୍କୁ ଦେଖି ଜିନୁ ଉଠି ବସିଲା। ତାଙ୍କୁ ବସିବାକୁ କହି ନିଜେ ଛିଡ଼ା ହେଲା। ଘରର ସମସ୍ତ ପୁରୁଷ ବରଯାତ୍ରୀରେ ଯାଇସାରିଥିଲେ। ଘରେ କେବଳ ସ୍ତ୍ରୀ ଲୋକମାନେ ରହିଯାଇଥିଲେ। ଜିନୁ ସେତେବେଳଠୁ ତଳକୁ ମୁହଁ ପୋତି ଛିଡ଼ା ହୋଇଥିଲା। ସେମାନେ ପରସ୍ପର ଗପରେ ମଜି ଯାଇଥିଲେ। କିଛି ସମୟ ପରେ ଜିନୁ ଶାଶୁଙ୍କ ଉଦ୍ଦେଶ୍ୟରେ କେହି ଜଣେ କହିଲେ, ଇଲୋ ନାନୀ, ତା ଦେହରେ କ'ଣ କିଛି ଜିନିଷ ନାହିଁ? ତା ବାପା କିଛି ଦେଇନଥିଲା କି? ଆଉ ଜଣେ କହିଲେ, ଆଲୋ ଏ ତ ବାହା ନ ହୋଇ ଲୁଚିକରି ପଳାଇ ଆସିଲା, ଆଉ ତା ବାପା କ'ଣ ପାଇଁ ଦେଇଥାନ୍ତା? ବୋଝ ଗଲେ ମୁଣ୍ଡ ହାଲକା, ସେଥିରୁ କ'ଣ ମିଳିବ? ତା ଭୁଲ ପାଇଁ ବାପାଙ୍କ ପ୍ରତି କଟାକ୍ଷ ତା ଛାତି ଭିତରଟା କ'ଣ ହୋଇଯାଉଥିଲା। ଆଖି ତାର ଲୁହରେ ଭର୍ତ୍ତି ଥିଲା। ସତେ କି ସମୁଦ୍ର ପରି ବହିଯିବ ଏବେ। ତଥାପି ନିର୍ବିକାର ହୋଇ ସେଇଠି ଠିଆ ହୋଇଥିଲା। ତା ମନ ଭିତରଟା କୋରି ହୋଇଯାଉଥିଲା। ପେଟ ଭିତରଟା ଭୋକରେ କାମୁଡ଼ି ପକାଉଥିଲା। ତାର ତା ମା କଥା ମନେ ପଡ଼ିଯାଉଥିଲା। ଯେଉଁଦିନ ସେ ଘର ସାମ୍ନାରେ ଅରୁଣକୁ ଆସି ଦେଖା କରିଥିଲା, ମା ଏସବୁ ଦେଖିଦେଇ ତାକୁ ବହୁତ ଗାଳି କରିଥିଲା। ଆଉ ଗୋଟେ କଥା କହିଥିଲା, ତୁ ଯଦି ଭଲ ପାଇ ତା ସହିତ ପଳେଇବୁ, ପଛରେ ତୋତେ ଅନେକ ପସ୍ତେଇବାକୁ ପଡ଼ିବ। ଲୋକମାନେ ଅନେକ ଟାହିଟାପରା କରିବେ। ନା ତୁ ଶାଶୁ ଘରର ହୋଇପାରିବୁ ନା ବାପ ଘରର। ଆଉ ସେ ପୁଅ ତୋତେ ଏତେ ଭଲ ପାଉଛି ବୋଲି କହୁଛି, ଆଉ ତୁ ସେଇଥିରେ ତରଳି ଯାଇଛୁ। ମନେ ରଖ, ଦିନ ଆସିବ ସେ ବି ବଦଳିଯିବ। ପୁରୁଷମାନେ ଏକାପରି ଭଲ ପାଇବା ଲୁଟେଇ ଦେବେ ଯେତେବେଳେ ଯାଏଁ ତୁ ତାଙ୍କର ଦରକାର ଥିବୁ। ଆଉ ମନ ପୂରିଗଲେ ସେ ମୁହଁ ବୁଲେଇ ନେବେ। ସେଦିନ ମାଆର କଥା ଶୁଣି ଜିନୁକୁ ମା ଉପରେ ବହୁତ ରାଗ ଆସୁଥିଲା। ସେ ଜାଣିଥିଲା ତା ମନକୁ ଭୁଲେଇବାକୁ ଯାଇ ମା ଏସବୁ କହୁଛି। କିନ୍ତୁ ଆଜି କାହିଁ ମା କଥା ତାକୁ ସତ ଲାଗୁଥିଲା। ସେ ଲୁଚେଇ ଲୁଚେଇ ଆଖିରୁ ଲୁହଗୁଡ଼ା ପୋଛି ପକାଉଥିଲା। ଏତିକିବେଳେ ଶାଶୁଙ୍କୁ ଖୋଜି ଖୋଜି ତାଙ୍କ ମା ଆସି ପହଞ୍ଚିଲେ। ଇଲୋ ଗୀତା, ତୁ ଏଇଠି? ମୁଁ ତୋତେ ତେଣେ କେତେ ଖୋଜିଲିଣି। ଜିନୁକୁ କୋଳକୁ ଆଉଜେଇ ନେଇ ଆଈ କହିଲେ, ଆଲୋ ହେ, ତୁମେ ସବୁଯାକ ଏଇଠି ବସିଛଟି? ବୋହୂଟା ମୋର ଏଠି କଣଟାରେ କାହିଁକି ଏମିତି ଛିଡ଼ା ହୋଇଛି? ସେ ତ ଖାଇନି, ତା ଖାଇବା କଥା କିଏ ବୁଝିଛ? ତାଙ୍କ ଭିତରୁ ହସିଦେଇ ଜଣେ କହିଲେ, ଏଇ ବୁଢ଼ୀର ବେଶୀ ନାତୁଣୀ ବୋହୂ ସହଗ। ନିଜ ମାଆର କଥା ଶୁଣି ଜିନୁର ଶାଶୁ କହୁଥିଲେ, ଚାଲ ଲୋ ମା ଖାଇବୁ, ଆସରେ ସବୁ ଖାଇବ। ପିଉସୀ ଶାଶୁ କହୁଥିଲେ, ଇଲୋ ବୋହୂ କରି ଆଣିଛୁ, ସେ ତୋତେ ପରଷିବ ନା ତୁ ତାକୁ ପରଷିବୁ? ହଁ ବା, ଆଜିକାଲିକା ବୋହୂ ତ ଯାହା। ତା କଥାକୁ ମାଡ଼ି ବସିଲେ ମାମୁଁଘର ଆଈ, କ'ଣ କିଲୋ ସବୁ କହୁଛ? ଏଇଟା ନିରିମାଇଟା କିଛି ଜାଣିନି। ବୋହୂ ଭିତରେ ବୋହୂ ଅଛନ୍ତି। ଏ ବୋହୂ ସେମିତି ନୁହେଁ। ଯାହାହେଉ ଏତେବେଳେ କେହି ଜଣେ ଜିନୁକୁ ନିଜର ଲାଗୁଥିଲେ। ତାକୁ ସପୋର୍ଟ କରୁଥିଲେ। ତା ମନରେ ଟିକେ ସାହସ ଆସୁଥିଲା। ଦେହରେ ତାର ଜୀବନ ପଶିଲା। ନହେଲେ ତ ସେ କେତେବେଳଠୁ ନିର୍ଜୀବ ବସ୍ତୁ ପାଲଟି ଯାଇଥିଲା। ଖାଇସାରିବା ପରେ ଯିଏ ଯୁଆଡ଼େ ଶୋଇପଡ଼ିଲେ। କାରଣ ଭୋରୁ ଭୋରୁ ନୂଆ ବୋହୂ ମାନେ ବଡ଼ ବୋହୂ ଆସିଯିବ। ତାକୁ ବନ୍ଦାପନା କରି ଆଣିବାକୁ ହେବ। ସମସ୍ତଙ୍କ ମନରେ ଭାରି ଉତ୍ସାହ। କିନ୍ତୁ ଜିନୁ ମୁହଁ ଶୁଖି ଯାଉଥାଏ। ମନେ ମନେ ଭାବୁଥାଏ, କାଶ୍ ମୋର ବି ଏମିତି ସ୍ୱାଗତ ହୋଇଥାନ୍ତା। ମୋ ଆସିବା ଖୁସିରେ ବି ସମସ୍ତେ ଏମିତି ଉତ୍ସବମୁଖର ହୋଇ ଉଠିଥାନ୍ତେ। ହେଲେ ଏସବୁର ବା ମୋର କ'ଣ? ମୋ ଧନ ତ ମୋ ସାଙ୍ଗରେ ଅଛନ୍ତି। ମୋର ବା କ'ଣ ଆଉ ଲୋଡ଼ା? ଅନେକ ଭାବନା ମନ ଭିତରେ ଆଖିକୁ ନିଦ ଆସୁନଥିଲା। ଅରୁଣ ଥରଟେ ବି ଫୋନ୍ କରିନାହାନ୍ତି। କିଛି ବରଯାତ୍ରୀ ଫେରି ଆସିଛନ୍ତି। ସେ ଚାହିଁଥିଲେ ଫେରି ଆସି ପାରିଥାନ୍ତେ। କିନ୍ତୁ ସେ ଆସିନାହାନ୍ତି। ବାହାଘର ଶେଷରେ ଭାଇ ଭାଉଜଙ୍କୁ ଧରି ଫେରିବେ। ସେଇଥିପାଇଁ ବୋଧେ ଆସିନାହାନ୍ତି। ଏହିପରି ଭାବନାରେ ଜିନୁ ନିଜକୁ ନିଜେ ବୁଝାଇ ଦେଉଥିଲା। ଲୋକଙ୍କର ଘୋ ଘା ଶବ୍ଦ ଓ ଶଙ୍ଖ ଧ୍ୱନିରେ ଜିନୁର ନିଦ ଭାଙ୍ଗିଗଲା। ନିଦ ତ ନୁହେଁ, ଛାଇ ନିଦ ଲାଗିଥିଲା। ସେ ଧଡ଼ପଡ଼ ହୋଇ ଉଠି ବସିଲା। କେହି କିଛି କହିଦେବେ ସେହି ଡରରେ ସେ ଦୌଡ଼ି ଯାଇ ଗାଧୋଇ ପଡ଼ି ଆସିଲା। କିଛି କାମ କାଳେ ତା ଦ୍ୱାରା ଥିବ, ସେଥିପାଇଁ ସେ ତା'ର ନିତ୍ୟକର୍ମ ସାରିଦେଲା। ଶାଶୁଙ୍କୁ ଯାଇ ପଚାରିଲା, ମା, କିଛି କାମ ଅଛି ଯଦି ଦିଅନ୍ତୁ, ମୁଁ କରିଦେବି। ଶାଶୁ ନାଇଁ କଲେ। ଦରକାର ହେଲେ ମୁଁ କହିବି, ତୁ ଯା, ସମସ୍ତଙ୍କ ସହିତ ମିଶି କଥାବାର୍ତ୍ତା ହୋ। ଯା, ସେ ଘରେ ତୋ ବଡ଼ ଯା ବସିଛି, ତା ସହିତ ଯାଇ ଦେଖା କର। ତା'ର ଯଦି କିଛି ଆବଶ୍ୟକ ପଚାରି ବୁଝ। ଜିନୁ ପାଦ ଚିପି ଚିପି ବଡ଼ ଯାଆଙ୍କ ରୁମ୍ ଭିତରକୁ ଗଲା। ସେ ମୁଣ୍ଡରେ ଓଢ଼ଣୀ ଦେଇ ବସିଥିଲେ। ଚାରିପଟେ ତାଙ୍କର ବନ୍ଧୁବାନ୍ଧବ ଘେରି ରହିଥିଲେ। ସେ କିଛି ଦୂରରେ ଯାଇ ଠିଆ ହେଲା। ତାଙ୍କ ପାଦଠୁ ମୁଣ୍ଡ ଯାଏଁ ଗହଣାରେ ଭର୍ତ୍ତି ଥିଲା। ସେ ଦେଖୁଥିଲା, ସମସ୍ତଙ୍କର ସେଇ ଗହଣା ଉପରେ ଲକ୍ଷ୍ୟ ଥିଲା। ତା ଆଡ଼େ କାହାର ନଜର ନଥିଲା। ସେ ମନେ ମନେ ଭାବୁଥିଲା, ଭଲ ହୋଇଛି ମୋର ଏମିତି ବାହାଘର ହୋଇନି। ନହେଲେ ମୋର କିଏ ଏମିତି ଓଢ଼ଣା ତଳେ ଘଣ୍ଟା ଘଣ୍ଟା ରହିଥାନ୍ତା। ଏତିକିବେଳେ ତା ଅଣ୍ଟାକୁ କେହି ଜଣେ ଚିମୁଟି ଦେବାର ତାକୁ ଲାଗିଲା। ସେ ଆଃ କହି ପଛକୁ ବୁଲି ଚାହିଁଲା। ଅରୁଣ ହସୁଥିଲେ। ସେ କୌଣସି ପ୍ରତିକ୍ରିୟା ନ କରି ଅଭିମାନରେ ତା ମୁହଁ ବୁଲେଇ ନେଲା। ଅରୁଣ ତାକୁ ଆସିବାକୁ ଇସାରା କରୁଥିଲେ, କିନ୍ତୁ ସେ ନ ଦେଖିବା ଭଳି ଅଭିନୟ କରୁଥିଲା। ଅରୁଣ ଏଥର ତା ଆଡ଼କୁ ଆସି ସମସ୍ତଙ୍କ ଆଢ଼ୁଆଳରେ କାନ ଧରି ଧୀର କଣ୍ଠରେ ସରି କହୁଥିଲେ। ନ ଶୁଣିଲା ପରି ହେଉଥିଲା। ଅରୁଣ ଦେଖିଲେ ଆଉ କିଛି ଉପାୟ ନାହିଁ। ତେଣୁ ସେ ସମସ୍ତଙ୍କୁ ଶୁଣାଇ ଶୁଣାଇ ବଡ଼ ପାଟିରେ କହିଲେ, ଜିନୁ ଆସିଲ, ମୋ ପ୍ୟାଣ୍ଟ ସାର୍ଟଟା ଦେଇଗଲ। ଖୋଜି ଖୋଜି ଥକିଗଲିଣି ମୁଁ। ଅରୁଣର କଥା ଶୁଣି ଶାଶୁ କହିଲେ, ହଁ ରେ ମା, ଯା ତାକୁ ଗଣ୍ଡେ ଖାଇବାକୁ ଦେଇଦେବୁ। ଜିନୁର ଆଉ କିଛି ଉପାୟ ନଥିଲା। ରୁମ୍ ଭିତରକୁ ପଶୁ ପଶୁ ଜିନୁକୁ କୁଣ୍ଢେଇ ଧରି ଏକ ମିଠା ବୋଳା ଚୁମାଟେ ଆଙ୍କିଦେଲେ ତା ମଥାରେ। ଜିନୁ ହସୁନଥିଲା, ତାଙ୍କଠାରୁ ନିଜକୁ ମୁକୁଳେଇବାକୁ ଚେଷ୍ଟା କରୁଥିଲା। ଅରୁଣ କହିଲେ, ସରି ଧନ, ମୁଁ ବ୍ୟସ୍ତ ଭିତରେ ତୁମକୁ କହିକି ଯିବାକୁ ଭୁଲି ଯାଇଥିଲି। ଯିବା ପରେ ବହୁତଥର ଫୋନ୍ ଲଗାଇଲି, ହେଲେ ତୁମ ଫୋନ୍ ଆଉଟ୍ ଅଫ୍ କଭରେଜ୍ ଥିଲା ତ। ଏଇଥରକ କ୍ଷମା କରିଦିଅ, ଆଉ ଏମିତି ଭୁଲ ହେବନି। ସତ କହିବି, ତୁମ କଥା ମନେ ପଡ଼ିଲା ବୋଲି ମୁଁ ଖାଇପାରିଲି ନାହିଁ। ହଉ ଠିକ୍ ଅଛି, ତୁମେ କଥା ହେବନି ତ ମୁଁ କାଲିଠୁ ଖାଇବିନି। ଶୋଇଲି ମୁଁ କହି ଖଟ ଉପରେ ଶୋଇପଡ଼ିଲେ ଅରୁଣ। ତାଙ୍କ ନ ଖାଇବା କଥା ଶୁଣି ଜିନୁର ମନ ତରଳିଗଲା। ସେ ଯାଇ ଖାଇବା ବାଢ଼ି ଅରୁଣଙ୍କୁ ଡାକିଲା। ଅରୁଣ କହିଲେ, ଆଗ କୁହ ତ, ତୁମେ ମୋ ଉପରେ ରାଗିନ ତ? ହସିଲା ଜିନୁ। ହଁ ରାଗିଥିଲି, କିନ୍ତୁ ଏବେ ସେ ରାଗ ପଳେଇଲା। ମୁହଁ ଉପରୁ ଚୁଟି କେରାକ ଉଠେଇ ନେଇ ଅରୁଣ କହିଲେ, ପାଗେଳିଟା। ଆଉ ଶୁଣ୍, ମୁଁ ଏବେ ବ୍ୟସ୍ତ ରହିବି। ସନ୍ଧ୍ୟାରେ ଭୋଜି ଅଛି। ତୁମେ ସଜେଇ ହୋଇଯିବ, ମୁଁ ଆଣିଥିବା ସେ ସବୁଜ ଶାଢ଼ୀ ପିନ୍ଧିନେବ। ଜିନୁ ହଁ କଲା। ନିଜ ଖାଇବାରୁ ଦୁଇ ଗୁଣ୍ଡା ଜିନୁ ଆଁକୁ ଦେଇ ଅରୁଣ ଚାଲିଗଲେ। ରାତିରେ ଠିକ୍‌ରେ ନ ଶୋଇଥିବା କାରଣରୁ ସକାଳଠାରୁ ଜିନୁର ମୁଣ୍ଡଟା ବୁଲେଇଲା ଭଳି ଲାଗୁଥିଲା। ଶୋଇ ପଡ଼ିବାକୁ ଇଚ୍ଛା ଥିଲେ ବି କେହି କାଳେ କିଛି ଭାବିବେ ବୋଲି ସେ ସମସ୍ତଙ୍କ ମେଳରେ ଏପଟ ସେପଟ ହେଉଥିଲା। ଶାଶୁ କହିଲେ, ମା'ରେ, ଯା ସରବତ ଗ୍ଲାସେ ଆଣି ମାଉସୀଙ୍କୁ ଦେ। ଭଉଣୀ ମୋର ଖରାରେ ଏତେ ବାଟରୁ ଆସିଲାଣି। ଜିନୁ ହଁ କହି ରୋଷେଇ ଘରକୁ ଗଲା। ହାତରେ ସରବତ ଗ୍ଲାସଟା ମାଉସୀଙ୍କ ହାତକୁ ବଢ଼ାଇ ଦେଲାବେଳେ ତଳେ କଚାଡ଼ି ହୋଇ ପଡ଼ିଗଲା। କ'ଣ ହେଲା, କ'ଣ ହେଲା ବୋଲି ସମସ୍ତେ ରୁଣ୍ଡ ହୋଇଗଲେ। କିନ୍ତୁ ଜିନୁ ବେହୋସ ହୋଇଯାଇଥିଲା। ଅରୁଣ ଦୌଡ଼ି ଆସିଥିଲେ, ପାଣି ଛାଟି ହୋସରେ ଆଣିବାକୁ ଚେଷ୍ଟା କରୁଥିଲେ। ଏତିକିବେଳେ ଭିଡ଼ ଭିତରୁ ମାମୁଁଘର ଆଈ କହୁଥିଲେ, ଇରେ ନାତିଆ, ଡରନାରେ, ତୁ ବାପା ହେବୁ, ମୋ ମୁହଁ ମିଠା କର। କିନ୍ତୁ ଆଈର କଥାକୁ ଅରୁଣ ବିଶ୍ୱାସ କରିପାରୁନଥିଲେ। ଗାଡ଼ି ଡାକି ଜିନୁକୁ ମେଡିକାଲ ନେବାର ବ୍ୟବସ୍ଥା କରୁଥିଲେ। ଜିନୁ ମେଡିକାଲରୁ ଫେରି ଆସିଥିଲା। ସମସ୍ତଙ୍କ ମୁହଁରେ ହସ ଉଛୁଳି ପଡ଼ୁଥିଲା। ଦୁଇ ଦୁଇଟା ନୂଆ ଅତିଥି। ଜିନୁ ନିଜ କାନକୁ ବିଶ୍ୱାସ କରିପାରୁନଥିଲା। ପେଟ ଉପରେ ହାତ ବୁଲେଇ ଆଣି ଏକ ଅଜଣା ଭୟରେ ଶିହରି ଉଠୁଥିଲା। ବିଗତ ଦିନର ଘଟଣା ତା'ର ମନେ ପଡ଼ିଯାଉଥିଲା। ସେଦିନ ସେ ହରେଇଥିବା ତା'ର ସେ ହୃଦୟ ଖଣ୍ଡ ଓ ପାଇଥିବା ଅସହ୍ୟ ଯନ୍ତ୍ରଣା, ଡର ଆଉଥରେ ଆଜି ତା ଦେହରେ ଆସି ନେସି ହୋଇଯାଉଥିଲା। ଉପରେ କାହାର ସ୍ପର୍ଶ। ଜିନୁ ଚମକି ପଡ଼ିଲା। ଛେପ ଟିକିଏ ପକେଇଦେଲେ ଅରୁଣ। ହେଇ, ଏ କ'ଣ? ଦେଖ ଧନ, ଏଇ ସମୟଟା ତୁମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ନିଜକୁ ସମ୍ଭାଳିବାକୁ ପଡ଼ିବ। ନିଜର ଡର ଛଡ଼ାଇବାକୁ ପଡ଼ିବ। ଏକ ଅଜଣା ଅନୁଭବ, ଏକ ନୂଆ ଦୁନିଆରେ ତୁମେ ଏବେ ପାଦ ଦେଉଛ। ତେଣୁ ପାଦେ ପାଦେ ତୁମକୁ ସତର୍କ ରହିବାକୁ ହେବ। ଜମା ବ୍ୟସ୍ତ ହୁଅନି, ସବୁ ଠିକ୍ ହେବ। ପୂର୍ବ କଥା ମନେ ନ ପକାଇ ହସି ଖୁସି ସମୟ ବିତାଅ। ବାସ୍, ଆଉ କିଛି ଦିନ ପରେ ଆମେ ଚାଲିଯିବା।
ଯେତେଦିନ ଏବେ ଏଇଠି ଅଛ, ଘରେ ସମସ୍ତଙ୍କ ସହିତ ଖୁସିରେ ସମୟ କାଟ। ବହୁତ ଜଲଦି ମୁଁ ଯିବାର ବ୍ୟବସ୍ଥା କରୁଛି। କହିସାରି ଜିନୁକୁ ନିଜ ଆଡ଼କୁ ଆଉଜେଇ ନେଇ ଟିକେ ଗେଲ କରିଦେଲେ। ବେକ ତଳେ ଚୁମାଟେ ଦେଇ କହିଲେ, ତୁମକୁ ମୁଁ ଆହୁରି ବହୁତ ଭଲ ପାଇଗଲି। ଏତେ ବଡ଼ ଖୁସି ଖବର ଦେଇଥିବାରୁ ତୁମ ଉପରେ ମୋର ଢେରସାରା ଭଲ ପାଇବା ଅଜାଡ଼ି ଦେବାକୁ ଆଜି ଇଚ୍ଛା ହେଉଛି। ତୁମକୁ କେବଳ ମୋର ଗୋଟିଏ କଥା, ତୁମେ ସଦା ଖୁସି ରୁହ, ମନ ପ୍ରଫୁଲ୍ଲ ରଖ, ତେବେ ଯାଇ ଆମ ପିଲା ସୁସ୍ଥ। ଅରୁଣଙ୍କ ପାଟିରେ ହାତ ଚାପି ହସି ହସି ଜିନୁ କହିଲା, ଓ, ଏତେ ସତର୍କବାଣୀ ତାହେଲେ ନୂଆ ଅତିଥି ପାଇଁ? ନ ଆସିବା ଆଗରୁ ଏତେ? ମୁଁ ଭାବୁଛି ସେ ଆସିଲା ପରେ ମୁଁ ବୋଧେ ଆଉ କାହାର ମନେ ନଥିବି। ହା ହା ହୋଇ ହସି ହସି ଜିନୁକୁ ନିଜ ବାହୁରେ ଟେକି ଧରିଲେ ଅରୁଣ। କି କଥା କହୁଛୁ ମୋ ପାଗିଳି? ତୁ ମୋର ନିଃଶ୍ୱାସ ଲୋ। ତୋତେ ଭୁଲିବା ଦିନ ମୁଁ ଦୁନିଆରେ ଆଉ ନଥିବି। ଅରୁଣଙ୍କ ପାଟିରେ ହାତ ଦେଇ ଜିନୁ କହିଲା, ଛି, ଆଜି ଏମିତି ଖୁସି ଦିନଟାରେ ଏମିତି ଅଶୁଭ କଥା କ'ଣ ତୁଣ୍ଡରେ ଧରନ୍ତି? ଅଭିମାନରେ ଅରୁଣ କହିଲେ, ତୁମେ କାହିଁ ଭୁଲିବା କଥା କହିଲ? ହଉ ହଉ, ମୋର ଭୁଲ ହୋଇଛି, ଆଉ କେବେ ଏମିତି କଥା କହିବି ନାହିଁ। କାନ ଧରି କହିଲା ଜିନୁ। ହଉ ଛାଡ଼, ତୁମେ ଟିକେ ରେଷ୍ଟ ନିଅ, ମୁଁ ମାଆକୁ କହି ତୁମର ଖାଇବା ବ୍ୟବସ୍ଥା କରୁଛି। ଆଗଥର ଅପେକ୍ଷା ଅରୁଣ ଟିକେ ବେଶୀ ସତର୍କ ହୋଇଯାଇଛନ୍ତି। ସେଦିନ ସେ କାଳ ରାତିର ସେ କଳା ଦୁଃଖ ଏଯାଏଁ ସେ ଭୁଲି ପାରିନାହାନ୍ତି। ଜିନୁକୁ ଦୃଢ଼ କରିବାକୁ ଏତେ କଥା ସିନା କହିଗଲେ, ହେଲେ ନିଜ ମନ ଭିତରେ ଅସୁମାରୀ ଡର ଲହଡ଼ି ଭାଙ୍ଗୁଛି। ରୋଷେଇ ଘରକୁ ଗଲେ, ନିଜ ମାଆକୁ ଏକୁଟିଆ ଡାକି ସବୁ କଥା କହିଲେ। ଡକ୍ଟର କହିଛନ୍ତି, ଏଇ ପ୍ରଥମ 3 ମାସ ଜିନୁକୁ ଯଥାସମ୍ଭବ ହୁସିଆରି ରହିବାକୁ ହେବ। ତାର ଦୁର୍ବଳ ହୃଦୟ କାରଣରୁ କିଛି ବି ଅଘଟଣକୁ ଏଡ଼େଇ ଦିଆଯାଇ ନ ପାରେ। ମା କହିଲେ, ହଉ ବାବା, ତୁ ବ୍ୟସ୍ତ ହୋନା। ସେ ମୋ ପାଖରେ ଥିବା ଯାଏଁ ତାର କିଛି ଅସୁବିଧା ହେବନି। ଖାଇବା ପିଇବା ସବୁ ମୁଁ ସମୟ ଅନୁସାରେ ବୁଝିନେବି। ତୁ ନିଶ୍ଚିନ୍ତ ରହ। ମାଆଠାରୁ ଆଶ୍ୱାସନା ବାଣୀ ଶୁଣିବା ପରେ ଅରୁଣ କିଛି ମାତ୍ରା ହାଲକା ହେଲେ। କିଛି ଦିନ ବିତିଗଲା। ବାହାଘରର ସମସ୍ତ କର୍ମ ସରିଗଲାଣି। ଅରୁଣ ଏବେ ଯିବାକୁ ବ୍ୟସ୍ତ ହେଲେଣି। ୟା ଭିତରେ ଜିନୁ ମଧ୍ୟ ନିଜ ଘରୁ ଯାଇ ବୁଲି ଆସିଲାଣି। ଘରେ ତାର ଖୁସି କହିଲେ ନ ସରେ। ନିଜ ଝିଅକୁ କୁଦୃଷ୍ଟିରୁ ବଞ୍ଚେଇବାକୁ ମା ଜିନୁ ହାତରେ ଗୋଟିଏ ଡେଉଁରିଆ ବାନ୍ଧି ଦେଇଛନ୍ତି। ଜିନୁ ମନରେ ଅନେକ ଖୁସି। ଆଖି ଆଗରେ ଭାସିଯାଉଛି ଶ୍ରୀକୃଷ୍ଣଙ୍କ ଭଳି ହସ ହସ ନଟଖଟିଆ ବାଲ ଗୋପାଳର ମୁହଁ। ସେ ଆଜିକାଲି ନିଦରେ କେବଳ ଏକ କୁନି ଛୁଆର ମୁହଁ ଦେଖିପାରୁଛି। ପରିବାର ସାରା ଖୁସି, କିନ୍ତୁ ଜଣଙ୍କ ମୁହଁ ଶୁଖିଯାଇଛି। ସେ ହେଉଛନ୍ତି ଜିନୁ ନୂଆ ବଡ଼ ଯା। ସେ ବୋଧେ ଏତେ ଜଲଦି ଏମିତି ଖୁସିକୁ ଗ୍ରହଣ କରିପାରୁନାହାନ୍ତି। ସେଇଥିପାଇଁ ସେଦିନ ସେ ଜିନୁକୁ କହୁଥିଲେ, ମୁଁ ଘରର ବଡ଼ ବୋହୂ ହିସାବରେ ଆଗ ମୋର ପିଲାପିଲି ହୋଇସାରିଥିଲେ ଯାଇ ତୋର ହେବା କଥା। ତତେ ଲାଜ ଲାଗୁନି? ତୁ ସାନ ହୋଇ ତୁ ଆଗ ମା ହେବାକୁ ଯାଉଛୁ। ବଡ଼ ଯାଙ୍କ କଥାରେ ଜିନୁ ମୁହଁର ହସ ଲିଭି ଯାଇଥିଲା। ଏତିକିବେଳେ ଶାଶୁ ଆସିଯାଇଥିଲେ। ତାଙ୍କୁ ଏକଥା ବୋଧେ ଶୁଭି ଯାଇଥିଲା। ଜିନୁ ସେଠାରୁ ଆସିଲା ପରେ ତାକୁ ଶୁଭୁଥିଲା, ତୁ ତାର ବଡ଼ ଭଉଣୀ ଭଳି ତାକୁ ଏମିତି ଟାଣ କଥା କହିବୁନି। ମୁହଁ ଛିଞ୍ଚାଡ଼ି ବଡ଼ ଯା କହୁଥିଲେ, ମୋ କଥା ସେମିତି। ମୁଁ କାହାର ବଡ଼ ଭଉଣୀ ହୋଇପାରିବି ନାହିଁ। ମୋ ସାଙ୍ଗରେ ସେ କେଉଁ ଗୁଣରେ ସରି? ମୁଁ ହକ୍ ବାହା ହୋଇ ଆସିଛି। ମୋ ବାପା ତୁମ ଘର ଭର୍ତ୍ତି ଜିନିଷ ଦେଇଛନ୍ତି। ଶାଶୁ କହିଲେ, ସେ ବି ଭଲ ଘରର ଝିଅ ମା, ଭଲ ପିଲା, ସରଳ। ଏତେ ଜୋରରେ କହନା, ତାକୁ ଶୁଭିବ। ଆଉ ଟିକେ ବଡ଼ ପାଟିରେ ଯା ତାର କହୁଥିଲା, ଶୁଭୁ, ମୁଁ କ'ଣ ତାକୁ ଡରିଛି ନା ତୁମ ଘର ଲୋକଙ୍କୁ ଡରିଛି? ନିରୁତ୍ତର ରହି ଶାଶୁ ଫେରି ଆସୁଥିଲେ। ଏତିକିବେଳେ ଅରୁଣ ସେଇ ପାଖ ଦେଇ ଗଲାବେଳେ ମା ସେ ଘରୁ ବାହାରିବା ଦେଖି ପଚାରୁଥିଲେ, କ'ଣ କି ମା, ଭାଉଜର କିଛି ଅସୁବିଧା ହେଲା କି? ମା କହିଲେ, ନାଇଁରେ ପୁଅ, ଆମେ ଏମିତି କଥା ହେଉଥିଲୁ। ନୂଆ ବୋହୂ କଥାଟା ଲୁଚାଇବାକୁ ଚେଷ୍ଟା କରୁଥିଲେ। ତାଙ୍କର ମନେ ପଡ଼ୁଥିଲା ଗଲାଦିନ ଭାଉଜ କହିଯାଇଥିବା କଥା, ଗୀତା, ଯାହା କରୁଛ କର, କିନ୍ତୁ ତୁମ ବଡ଼ ବୋହୂର ଘର ପୂରା ଜିନିଷ ଦେଖି ସାନ ବୋହୂକୁ ଭୁଲିଯିବନି ଯେମିତି। ବଡ଼ ବୋହୂ ସିନା ସୁନା ଗହଣାରେ ଭରିଛି, ହେଲେ ସାନ ବୋହୂର ହସଟା ଆଉ ମିଠା ବୋଳା କଥା ହେଉଛି ହୀରାଠୁ ମୂଲ୍ୟବାନ। ସତରେ ସେ ମଧ୍ୟ ଆଜି ଠିକ୍ ସେଇଆ ହିଁ ଅନୁଭବ କରିପାରୁଥିଲେ। କିନ୍ତୁ କହିବେ କାହାକୁ? ବୋହୂ ଚଳେଇବା ଦାୟିତ୍ୱ ତ ତାଙ୍କର। ଲୋକ ତାଙ୍କ ଦୋଷ ହିଁ ଦେବେ। ଯେହେତୁ ଅରୁଣଙ୍କର ବଡ଼ ଭାଇ ତାଙ୍କ ପାଖ ସହରରେ ଚାକିରି କରୁଥିଲେ, ତେଣୁ ଘରେ ସମସ୍ତେ ନିଷ୍ପତ୍ତି ନେଲେ ଯେ ଦୁଇ ଭାଇ ଏକ ବଡ଼ ଘର ନେଇ ଏକାଠି ରହିବେ, ଯାହାଦ୍ୱାରା କୌଣସି ଅସୁବିଧା ଆସିଲେ ଏମାନେ ସହଜରେ ଏଡ଼ାଇ ପାରିବେ। ଜଣେ ନୂଆକୁ ଜଣେ ବାଟରେ ବସିଛି, ଦୁହେଁ ପରସ୍ପର ସହଯୋଗରେ ଖୁସିରେ ଚଳିବେ। ଜିନୁ ମଧ୍ୟ ଖୁସି ହୋଇଯାଇଥିଲା। କିନ୍ତୁ ଶାଶୁ ତାର ପ୍ରମାଦ ଗଣିବା ଆରମ୍ଭ ଦେଇଥିଲେ। ଯାହା ହେଉ, ସେମାନେ ସହର ଆସିଯାଇଥିଲେ। ପ୍ରଥମ ଦିନ ଜିନୁ ଓ ଅରୁଣ ମିଶି ରୋଷେଇ ସାରିଲେ। ଜିନୁ ବଡ଼ ଯାଆକୁ ଡାକି ଖାଇବା ବାଢ଼ିଲା ବେଳକୁ ସେ ତା ହାତରୁ ଛଡ଼େଇ ନେଇ କହିଲେ, ଆମେ ଆମର ରୁମରେ ଖାଇନେବୁ, ତୁମେ ତୁମର ଖାଇଦିଅ। ଜିନୁ ନୀରବ ଥିଲା, କିନ୍ତୁ ଅରୁଣଙ୍କୁ ଏକଥା ବହୁତ ଆଘାତ ଲାଗିଥିଲା।
ଏମିତି ସବୁଦିନ ଜିନୁ ରୋଷେଇ ସାରି ଅରୁଣକୁ ଅପେକ୍ଷା କଲାବେଳେ ସେମାନେ ତାଙ୍କର ବାଢ଼ି ନେଇ ଖାଇ ଦେଇଥିବେ। ଦିନକର କଥା, ଜିନୁ ଭାତ ଡାଲି ସାରିଥାଏ। ତରକାରୀ ପାଇଁ ପରିବା ମସଲା ରେଡ଼ି କରି କୌଣସି ଏକ କାମରେ ପଡ଼ିଶା ଘରକୁ ଯାଇଥାଏ। କିଛି ସମୟ ପରେ ଆସି ଦେଖେ ତ ଗେଟ୍ରେ ଭିତର ପଟୁ ତାଲା ପଡ଼ିଛି। ସେ ଯେତେ ଖଟଖଟ କଲା, ଭିତରୁ କେହି ହେଲେ ଖୋଲିଲେ ନାହିଁ। ଜୋରରେ ଖରାରେ ଛିଡ଼ା ହୋଇ ତା ମୁଣ୍ଡ କ'ଣ ହୋଇଯାଉଥାଏ। ତାକୁ ତରକାରୀର ବାସ୍ନା ଆସୁଥାଏ, ମସଲା କଷିବାର ଶବ୍ଦ ଶୁଭୁଥାଏ। ହେଲେ ଗେଟ୍ ନ ଖୋଲିବାରୁ ସେ ବାଧ୍ୟ ହୋଇ ସେ ପଡ଼ୋଶୀଙ୍କ ଘରେ ଯାଇ ବସି ରହିଲା। ଅନେକ ସମୟ ବିତି ଯାଇଥିଲା। ସେ ପଡ଼ୋଶୀ ଅପା ଜଣକ ଅରୁଣକୁ ଫୋନ୍ କରି କହିଲେ। ଅରୁଣ ବ୍ୟସ୍ତ ହୋଇ ଭାଇଙ୍କୁ ଫୋନ୍ କରିବାରୁ ଗେଟ୍ ଖୋଲିଲା। ଜିନୁ ସହିତ ସେ ଅପା ମଧ୍ୟ ଭିତରକୁ ଆସିଲେ। କିନ୍ତୁ ତାଙ୍କ ସାମ୍ନାରେ ମଧ୍ୟ ବଡ଼ ଯା ଜିନୁ ଉପରେ ରାଗିକରି ଖପା। ତୁ ସିଆଡ଼େ ଯାଇ ବୁଲୁଛୁ, ଇଆଡ଼େ ରୋଷେଇ କେତେବେଳେ ହେବ? ସକାଳୁ ସେ ବାସନଗୁଡ଼ା ପଡ଼ିଛି, ଯା ଆଗ ମାଜିଦେ। ଜିନୁ ସେ ଅପା ଜଣଙ୍କୁ ବସିବାକୁ କହି ଯାଇ ବାସନ ମାଜି ବସିଲା। ଅପା ସବୁ ଠଉରେଇ ନେଉଥିଲେ, କିନ୍ତୁ ଜିନୁ ପ୍ରତି ତା'ର ଏ ବ୍ୟବହାର ତାଙ୍କୁ ବହୁତ କଷ୍ଟ ଦେଉଥିଲା। 2 ବର୍ଷ ହେଲାଣି ସେ ଜିନୁକୁ ଦେଖୁଛନ୍ତି। ତା'ର ଧୀର ସ୍ଥିର ବ୍ୟବହାର ପାଇଁ କଲୋନୀ ସାରା ତ ତାକୁ ବହୁତ ଭଲ ପାଆନ୍ତି। ସେ ଆଶ୍ଚର୍ଯ୍ୟ ହେଉଥିଲେ, ଅନ୍ୟମାନଙ୍କ ସାମ୍ନାରେ ଯଦି ବଡ଼ ଯା'ର ଏମିତି ବ୍ୟବହାର, ତେବେ ଜିନୁ କେମିତି ସହୁଛି? ତା କଥାକୁ ନ ଧରି ହସି ହସି ବାସନଗୁଡ଼ା ମାଜି ପକେଇଲା ଜିନୁ। ସେ ପଡ଼ୋଶୀ ଅପା ଜଣକ ସେଦିନ ସନ୍ଧ୍ୟାରେ ଅରୁଣକୁ ଡକାଇଲେ। ଶୁଣ ଅରୁଣ, ତୁମର ଏ ପରିବାର କଥା ଆମେ ଏଥିରେ କହିବା କଥା ନୁହେଁ। କିନ୍ତୁ କଥା ଯେତେବେଳେ ଜିନୁର, ମୁଁ ଭାବୁଛି ତୁମକୁ କହିବାଟା ଠିକ୍ ହେବ। ଅରୁଣ କହିଲେ, କ'ଣ ହୋଇଛି ଅପା, କୁହନ୍ତୁ ମୋତେ। ଅପା କହିଲେ, ଠିକ୍ ଅଛି, ଶୁଣ। ଏଇ ସମୟରେ ଜିନୁର ଖୁସି ରହିବାଟା ବହୁତ ଜରୁରୀ। ତା ମନକୁ କିମ୍ବା ଶରୀରକୁ କଷ୍ଟ ଦେଲା ଭଳି କୌଣସି କଥା ସେ ଶୁଣିବା ବା କରିବା ବିଲକୁଲ ଉଚିତ ନୁହେଁ। କିନ୍ତୁ ତୁମର ଭାଉଜଙ୍କ ବ୍ୟବହାର କିଛି ଠିକ୍ ଲାଗୁନାହିଁ। ତେଣୁ ଯେତେ ଶୀଘ୍ର ପାରୁଛ ସେମାନଙ୍କଠାରୁ ଜିନୁକୁ ଦୂରେଇ ରଖ। ଅରୁଣ ଗମ୍ଭୀର ହୋଇଗଲେ। ଏ ବିଷୟରେ ଚିନ୍ତା କରିବେ ବୋଲି କହି ସେ ସେଠାରୁ ଚାଲିଗଲେ। ସେଇଦିନ ପରଠାରୁ ଅରୁଣ ଜିନୁର ଆଉ ଟିକେ ଭଲ ଭାବରେ ଦାୟିତ୍ୱ ରଖିବା ଆରମ୍ଭ କରିଥିଲେ। ସେ ମନେ ମନେ ଭାବୁଥିଲେ, ଏବେ ଯଦି ସେ ଭାଇଠାରୁ ଅଲଗା ରହିବା କଥା କୁହନ୍ତି, ତେବେ ପରିବାରରେ ଅଶାନ୍ତି ସୃଷ୍ଟି ହେବ। ଚିନ୍ତାରେ ପଡ଼ିଯାଇଥିଲେ ଅରୁଣ। ଏମିତି କିଛି ଦିନ ବିତି ଯାଇଥିଲା। ଦିନେ ସନ୍ଧ୍ୟାରେ ସେ ଅଫିସରୁ ଆସିଲା ବେଳକୁ ଜିନୁ ଅନ୍ଧାରରେ ଖଟ ଉପରେ ତଳକୁ ମୁହଁ ପୋତି ଶୋଇଥିଲା। ସେ ତାକୁ ଆଉଁସି ଦେଇ କ'ଣ ହୋଇଛି ପଚାରିଦେଲା ବେଳକୁ ଜିନୁ ତାଙ୍କୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲା। ଅରୁଣ ବ୍ୟସ୍ତ ହୋଇପଡ଼ିଲେ। ଆରେ ଧନ, କ'ଣ ହୋଇଛି କୁହ, ଏମିତି କାନ୍ଦୁଛ କାହିଁକି? ସେ ଜିନୁକୁ ପ୍ରଥମ ଥର ଏମିତି କଇଁ କଇଁ ହୋଇ କାନ୍ଦୁଥିବାର ଦେଖୁଥିଲେ। ସେ ତାକୁ ଆଶ୍ୱାସନା ଦେବାକୁ ଯାଇ ତାଙ୍କ ଛାତିରେ ଜିନୁକୁ କୋଳେଇ ନେଇ ଦୁଇ ହାତରେ ତା ମୁଣ୍ଡ ଥାପୁଡ଼ି ପ୍ରବୋଧନା ଦେବାକୁ ଚେଷ୍ଟା କରୁଥିଲେ। ଜିନୁର କାନ୍ଦ ବନ୍ଦ ହେଉନଥାଏ। ସେ ଅରୁଣକୁ ଜାବୁଡ଼ି ଧରି କାନ୍ଦି ଚାଲିଥାଏ। ତାପରେ ଜିନୁର କାନ୍ଦରୁ ଅରୁଣ ବହୁତ କିଛି ବୁଝି ସାରିଲେଣି। ସହଜରେ କାନ୍ଦିବା ଝିଅ ନୁହେଁ ସେ। ଜରୁର କିଛି ହୋଇଛି। ସେ ଜାଣିଛନ୍ତି ଜିନୁ ତାଙ୍କୁ ଲୁଚେଇବାକୁ ଚେଷ୍ଟା କରିବ। କାନ୍ଦିଦେବ ସିନା, ହେଲେ ସହିବାର ଶକ୍ତି ତା'ର ବହୁତ। ତାଙ୍କର ମନେ ପଡ଼ିଲା ଏଇ କିଛି ଦିନ ତଳେ ପଡ଼ୋଶୀ ଅପା କହିଥିବା କଥା। ସେଦିନ ଜିନୁ ତାଙ୍କ ଘରକୁ ଯାଇଥିଲା ବୋଲି ରାଗରେ ଭାଉଜ ତାକୁ ଗେଟ୍ ବନ୍ଦ କରିଦେଇଥିଲେ। ଆଉ ଆସୁ ଆସୁ ତାକୁ କୁଆଡ଼େ କେତେ କଥା ଶୁଣେଇ ଦେଇଥିଲେ। ହେଲେ ଜିନୁ କୁଆଡ଼େ ହସି ହସି ତାଙ୍କ କଥା ପଛକୁ ପକେଇ ଦେଇଥିଲା। ବିଚାରୀ ଘର ଭାଙ୍ଗିବା ଭୟରେ ସବୁ ସହିଯାଏ। ତାକୁ ଭଲ ପାଇବା ଦିନଠାରୁ ଅରୁଣ ତା'ର ସହିବାର ଶକ୍ତି ସହିତ ପରିଚିତ। ବେଶୀ ଅଧିକ ହେଲେ ଟିକେ କାନ୍ଦିଦିଏ। ସ୍ନେହ କାଙ୍ଗାଳୁଣୀଟା ପୁଣି ଭଲ ପାଇବା ଅଜାଡ଼ି ଦିଏ। ସେଦିନ ଅପା କହୁଥିଲେ, ଦେଖ ଅରୁଣ, ଏସବୁ ତୁମ ପରିବାରର କଥା ମୁଁ କହିବାଟା ଠିକ୍ ନୁହେଁ। ହେଲେ ସାନ ଭାଇ ବୋଲି ମାନିଛି ବୋଲି ତ ତୋ କଷ୍ଟ, ତୋ ସଂଘର୍ଷ ଏଇ ଆଖିରେ ଦେଖିଛି ବୋଲି ସେଇଥିପାଇଁ କହୁଛି। ଏବେ ବି ସମୟ ଅଛି, ତୋ ଛୁଆର ସୁରକ୍ଷିତ ପାଇଁ ତୁ ଜିନୁକୁ ନେଇ ତୋ ଭାଇ ଭାଉଜଙ୍କଠାରୁ ଅଲଗା ହୋଇଯା। ଏଇଥିପାଇଁ କହୁଛି, ଜିନୁଟାକୁ ତୋ ଭାଉଜ ବହୁତ କଷ୍ଟ ଦେଉଛି। ଦେଖ ଥରେ, ତୋ କଲିଜାକୁ ତୁ ହରେଇ ସାରିଛୁ। ଜିନୁଟା ବୋକିଟା, କିଛି ବୁଝିପାରୁନି। ଇରେ, ଏମିତି ପଥରଟାଏ କୋଉଠୁ ପାଇଲୁ? ସବୁ କଷ୍ଟକୁ ଗରଳ ଭଳି ପିଇଯାଇ ହସି ଦଉଛି। ମୋ କଥାକୁ ଖରାପ ଅର୍ଥରେ ନେବୁ ନାହିଁ, ଥରେ ଭଲରେ ଚିନ୍ତା କରିବୁ। କଥା ତୋ ଛୁଆର। ହଁ, କଥା ମୋ ଛୁଆର। ଏଇ ସମୟରେ ଜିନୁର ଏତେ ଷ୍ଟ୍ରେସ୍ ନେବା ଠିକ୍ ନୁହେଁ। ଡକ୍ଟର ତ ବାରବାର କହିଥିଲେ ଜିନୁ ପାଇଁ 5 ମାସ ବହୁତ ଗୁରୁତ୍ୱପୂର୍ଣ୍ଣ। ତାକୁ ଯଥେଷ୍ଟ ବିଶ୍ରାମ ସହିତ ଖୁସିରେ ରହିବା ବି ବହୁତ ଜରୁରୀ। ହେଲେ ଏସବୁ କ'ଣ ହୋଇଯାଇଛି ତା ସହିତ? ସେ ପ୍ରତିଦିନ ସନ୍ଧ୍ୟାରେ ଆସିଲା ବେଳେ କିଛି ନା କିଛି ଜଳଖିଆ ଧରି ଆସନ୍ତି। ପ୍ରଥମେ ପ୍ରଥମେ ଜିନୁ କହିବ, ନାଇଁ, ମୋ ହାତକୁ ଦିଅନି, ତୁମ ଭାଉଜଙ୍କୁ ଖରାପ ଲାଗିବ। ଅରୁଣ ହସିଦେଇ ଜିନୁର ମୁଣ୍ଡ ଆଉଁସି ଦେଲେ। ମୋ ଧନର କି ବୁଦ୍ଧି! ହେଲେ ସେ ଭାଉଜ କୋଉ ପଦାର୍ଥରେ ଗଢ଼ା କେଜାଣି?
ତାଙ୍କ ହାତକୁ ଦେଇଥିବା ଖାଇବା ପୁଡ଼ିଆ ସେ ଏକା ଏକା ଖାଇଦିଅନ୍ତି। ଏକଥା ଅରୁଣଙ୍କୁ ମଧ୍ୟ ଜଣା ନଥିଲା। ଏମିତି ଦିନେ ଟିଭି ଦେଖିଲା ବେଳେ କହିଦେଲେ, "ଏ ଭାଉଜ, ଚାଟ୍ ଖରାପ ହୋଇଯିବ, ଯାଅ ଦୁଇଜଣ ଯାକ ଖାଇଦିଅ।" ଭାଉଜ କହିଲେ, "ହଁ, ତୁମେ ଦେଲ ତ, ଭାଇଙ୍କର ମୋର ଖାଇଦେଲୁ।" ଅରୁଣଙ୍କ ପାଟିରୁ ବାହାରି ଆସିଲା, "ଆଉ ଜିନୁ?" ଆଖିରେ ଇସାରା କଲା ଜିନୁ ଅରୁଣଙ୍କୁ ଚୁପ୍ ରହିବାକୁ। ହେଲେ ଅରୁଣଙ୍କ ଆଖି ଛଳଛଳ ହୋଇଗଲା। ତାହେଲେ ଆଜିଯାଏ ଆଣୁଥିବା ଜଳଖିଆ ଭାଉଜ ଏକା ଖାଆନ୍ତି? ଆଶ୍ଚର୍ଯ୍ୟ ହେଉଥିଲେ ଅରୁଣ। ଜିନୁର ମନପସନ୍ଦ ଖଟା ଖଟା ରାଗମିଶା ଚାଟ୍ ଆଣନ୍ତି, ହେଲେ ତାଙ୍କୁ କଷ୍ଟ ଲାଗିବ ବୋଲି ତାଙ୍କ ହାତକୁ ବଢ଼ାଇବାକୁ କହି ନିଜେ ନ ଖାଇ ରହିଯାଏ। ଆଜିକାଲି କିଏ ଏମିତି ତ୍ୟାଗ କରିବ? ଅରୁଣ ଭାବୁଥିଲେ, ଜିନୁର ଏତେ ସବୁ ସହିବା ପରେ ମଧ୍ୟ ଭାଉଜଙ୍କ ମନ ବୁଝିଲା ନାହିଁ ଯେ ସେ ମୋ ଧନକୁ କ'ଣ ଏମିତି କହିଲେ ଯେ ତାକୁ ଆଜି ଏତେ କଷ୍ଟ ଲାଗିଛି, ଯାହା ପାଇଁ ତା ଲୁହ ଝରିବା ସରୁନି। ନା, ଆଉ ନୁହେଁ। ଆଜି ସବୁ ସତ ସାମ୍ନାକୁ ଆସିବା ଦରକାର। ଜିନୁ ପାଖରୁ ଆସ୍ତେ କରି ନିଜକୁ ମୁକୁଳେଇ ନେଇ ଅରୁଣ ଉଠିଲେ। ଭାଇ ଭାଉଜ ତାଙ୍କ ଘର ଭିତରେ। ପର୍ଦ୍ଦା ବାହାରୁ ଅରୁଣ ଡାକିଲେ, "ଭାଇ, ଭାଇ।" ଭାଉଜ ବାହାରକୁ ଆସି ଭାଉଜ କହିଲେ, "କ'ଣ ହେଲା, କାହିଁ ଡାକୁଛ?" ଅରୁଣ କହିଲେ, "ଭାଉଜ, ଜିନୁର କ'ଣ ହୋଇଛି? ସେ କାହିଁକି କାନ୍ଦୁଛି?" ରାଗରେ ପାଚିଗଲେ ଭାଉଜ। "କ'ଣ ହେଲା? ତୁମ କାନରେ ଫୁସୁଲେଇ ଦେଲା? ଘୁମୁରି ମୁହିଁ ଅଛି। ବାହା ହୋଇ ଆସୁ ଆସୁ ଶାଶୁ ଘରେ ଶୁଣିଲି ତାରି ପ୍ରଶଂସା। ଏଠିକି ଆସୁ ଆସୁ ମୋ ନାଁରେ କ'ଣ କହିଛି କେଜାଣି? ସମସ୍ତେ ଖାଲି ତାରି ପ୍ରଶଂସା। ତାରି ପେରି କୁଆଡ଼େ ନାହିଁ। ଏତେ ଭଲ ସେ। ଆସିବା ଦିନଠାରୁ ଠିକ୍‌ରେ ଆମକୁ ରୋଷେଇ ଗଣ୍ଡେ କରିଦିଏ ନାହିଁ। କହିବ କ'ଣ ନା ସେ ଗରମ ଗରମ ଖାଆନ୍ତି ତ, ସେଇଥିପାଇଁ ଡେରିରେ ରୋଷେଇ କରିବି। ଆଉ ଆଜି ଉଷୁନା ତ ରୋଷେଇ ସାରିଥିଲା, ପୁଣି ଅରୁଆ କରୁଥିଲା। ମୁଁ ପଚାରିଲାରୁ କହୁଛି ସେ ଅଣ୍ଡା ତରକାରୀରେ ଉଷୁନା ଖାଆନ୍ତି ନାହିଁ। ମୁଁ ତାକୁ ଶୁଣେଇଦେଲି।" ଆଉ କିଛି କହିବାକୁ ରୋକିଦେଇ ଶାନ୍ତ ଭାବେ ଅରୁଣ କହିଲେ, "ଭାଉଜ, ତମେ ଜାଣିଛ ଜିନୁର ଏବେ ବିଶ୍ରାମ କରିବା କଥା। ପ୍ରଥମ ଥର ମୋର ଏଇ ସାମାନ୍ୟ ଅବହେଳାରୁ ମୁଁ ଯେଉଁ କଷ୍ଟ ପାଇଛି, ସେଥିରେ ତୁମେ କହୁଛ ସେ ତୁମକୁ ରୋଷେଇ କରି ଦେଉନାହିଁ। ସେ ତ ରୋଷେଇ ଆସେ ନାହିଁ, ପୁଣି ବି ତୁମମାନଙ୍କ ପାଇଁ ସେ ଚେଷ୍ଟା କରି ରୋଷେଇ କରୁଛି। ତା'ପରେ ସେ କ'ଣ ତୁମକୁ ରାନ୍ଧିଦେବ? ସେ ଯେମିତି ତୁମେ ବି ସେମିତି। ସେ ଏକା କାହିଁକି ସବୁ କରିବ?" ଭାଉଜଙ୍କ ତାଚ୍ଛଲ୍ୟ, "ଓ, ରୋଷେଇ ଶିଖିନି କ'ଣ ଖାଲି ପ୍ରେମ ଶିଖିଥିଲା? ମୋତେ କହୁଛ ମୁଁ କାହିଁକି ରୋଷେଇ କରିବି? ମୁଁ କ'ଣ ଚାକରାଣୀ? ମୁଁ ହକ୍ ବାହା ହୋଇ ଆସିଛି। ତା'ପରି ଭିକାରୁଣୀ ହୋଇ ଲୁଚି କରି ପଳାଇ ଆସିନି। ସେ ମୋ ସହିତ କେବେ କେଉଁ ଗୁଣରେ ମଧ୍ୟ ସମାନ ହୋଇପାରିବ ନାହିଁ।" ଆଖିରେ ଆଖିଏ ଲୁହ ନେଇ ହସିଲେ ଅରୁଣ। "ଠିକ୍ କହିଲ ଭାଉଜ। ମୋ ଜିନୁର ଚିନ୍ତାଧାରା, ଜୀବନଶୈଳୀ, ତା'ର ପରକୁ ଆପଣା କରିବାର ଭାବ, ଏସବୁରେ ତୁମେ କେମିତି ତା'ର ସମକକ୍ଷ ହେବ? ସେ ତୁମଠୁ ବହୁତ ଊର୍ଦ୍ଧ୍ୱରେ। ମୁଁ ବୁଝିପାରୁଛି ତୁମ କଥାକୁ। ସେ ଛାତିରେ ଚାପି ଏଇଥିପାଇଁ ହସୁଛି ଯେ ଦୁଇ ପୁଅଙ୍କ ବା ଦୁଇ ବୋହୂଙ୍କ ଭିତରେ ସମ୍ପର୍କ ଖରାପ ଶୁଣି ବାପା ମା ଭାଙ୍ଗି ନ ପଡ଼ନ୍ତୁ କିମ୍ବା କୌଣସି କାରଣରୁ ଘରର ମର୍ଯ୍ୟାଦା ହାନି ହେଉ। ତା'ପରେ ସେ ବହୁତ ସରଳ। ସେ କେବଳ ଭଲ ପାଇବା ଶିଖିଛି। ନିଶା, ବାଦ, ଛନ୍ଦରୁ ସେ ଊର୍ଦ୍ଧ୍ୱରେ। ଅରୁଣଙ୍କର ଭଦ୍ର ଚାପୁଡ଼ା ସହିତ ଜିନୁର ପ୍ରଶଂସା ଆଉ ସହିପାରିଲେନି ଭାଉଜ। ସେ ସବୁଯାକ ରାଗ ସେ ଅରୁଣଙ୍କ ଭାଇ ଉପରେ ଅଜାଡ଼ି ଦେଇ କହିଲେ, "ଦେଖୁଛ ତ ସେ ତା ସ୍ତ୍ରୀ ପାଇଁ ମୋ ସାଙ୍ଗରେ କେମିତି ଯୁଦ୍ଧ କରୁଛି। ଆଉ ତୁମେ ମାଇଚିଆ ଭଳି ଘର ଭିତରଟାରେ କାହିଁକି ପଶି ରହିଛ?" ଅରୁଣ ଡାକିଲେ, "ଭାଇ, ବାହାରକୁ ଆ।" ଶେଷରେ ଭାଇ ବାହାରକୁ ଆସି ତାଙ୍କ ସ୍ତ୍ରୀକୁ କହିଲେ, "ସେ 2 ବର୍ଷର ବୋହୂ, ତା ପାଟି ଶୁଭୁଛି। ତୁମେ କାହିଁକି ଏମିତି ଚିଲଉଛ? ପଡ଼ିଶା ତୁମ ବିଷୟରେ କ'ଣ ଭାବିବେ?" ବାସ୍, ଏତିକିରେ ଉତ୍କ୍ଷିପ୍ତ ହୋଇ ଘରୁ ବାହାରି ଯାଇଥିଲା ଭାଉଜ, ଆଉ ତା ପଛରେ ଭାଇ। କେମିତି ବା ସ୍ତ୍ରୀକୁ ରାତିଟାରେ ଏକା ଛାଡ଼ି ଦେଇଥାନ୍ତେ? ଭାଉଜଙ୍କ ବ୍ୟବହାର, ଜିନୁ ପ୍ରତି ରୁକ୍ଷତା ଅରୁଣଙ୍କୁ ବହୁତ ବଡ଼ ଝଟକା ଲାଗିଥିଲା। ଏସବୁ ଭିତରୁ ବାହାରିବାକୁ ତାଙ୍କୁ କିଛି ଦିନ ସମୟ ଲାଗିଥିଲା। କିନ୍ତୁ କୁହନ୍ତିନି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେଇଆ ହୋଇଥିଲା। ଦୁଇ ପ୍ରେମ ପକ୍ଷୀ ଆଉଥରେ ପୂର୍ବ ଭଳି ନିଜର ନୀଡ଼ ରଚନା କରିବାକୁ ଲାଗିଥିଲେ। ସମୟ ବିତି ଯାଉଥିଲା। କୁନି ଅତିଥିର ସ୍ୱାଗତ ପାଇଁ ଦୁଇଜଣ ବ୍ୟସ୍ତ ଥିଲେ। ଏହା ଭିତରେ ଜିନୁର 7 ମାସ ଚାଲିଥିଲା। ତା ଘରର ଅଭାବକୁ ପୂରଣ କରିବାକୁ ତାକୁ ଆଦର କରୁଥିବା କିଛି ପରିବାର ଲାଗିପଡ଼ିଥିଲେ। ମାନେ ଜିନୁକୁ ସାହି ସାରା ଏତେ ଭଲ ପାଉଥିଲେ ଯେ ପ୍ରତ୍ୟେକ ଦିନ କେହି ନା କେହି ତା ପାଇଁ ତା ମନପସନ୍ଦର ଖାଇବା ନେଇ ଆସୁଥିଲେ। ନିଜେ ନ ଖାଇ ପ୍ରତ୍ୟେକ ଥର ଭଳି ଅରୁଣଙ୍କୁ ଅପେକ୍ଷା କରୁଥିଲା ଜିନୁ। ଅରୁଣ ଆସିଲା ପରେ ଦୁହେଁ ସାଙ୍ଗ ହୋଇ ଖାଉଥିଲେ। 7 ମାସ ଯେ କେତେବେଳେ 10 ମାସରେ ପହଞ୍ଚି ଯାଇଥିଲା। ସେଦିନ ଜୁନ୍ 1 ଜିନୁର ଜନ୍ମଦିନ ଥାଏ। ଛୋଟ ଏକ ଭୋଜିର ଆୟୋଜନ ମଧ୍ୟ କରିଥାନ୍ତି।
କେକ୍ କଟା ସରିଲା ପରେ ସମସ୍ତେ ଖାଇ ପିଇ ଯାଇସାରିଥିଲେ। ଜିନୁକୁ କେମିତି ଗୋଟେ ଅଜବ ଅଜବ ଅନୁଭବ ହେଉଥିଲା। ଏତେ ସବୁ ଆଇଟମ୍, କିନ୍ତୁ କିଛି ଖାଇବାକୁ ଇଚ୍ଛା ହେଲାନି ତାର। ସେ ବସିବା ଜାଗାରୁ ଉଠିପାରିଲା ନାହିଁ। ପେଟ କାଟୁଛି କହି ତଳେ ଗଡ଼ି ଯାଉଥିଲା। ଅରୁଣ ତାକୁ ଉଠେଇ ଆଣି ଖଟ ଉପରେ ଶୁଆଇଦେଲେ। ରାତି ଯେତିକି ବଢ଼ୁଥିଲା, ତା ପେଟର ଯନ୍ତ୍ରଣା ସେତିକି ବଢ଼ୁଥିଲା। ଶେଷକୁ ଅରୁଣ ଗାଡ଼ି ଡକାଇ ଜିନୁକୁ ମେଡ଼ିକାଲ ନେଇଗଲେ। ଅନେକ ସଂଘର୍ଷ, ରାତି ରାତି ଯନ୍ତ୍ରଣା ପରେ 3 ଦିନ ଧରି ମେଡ଼ିକାଲରେ ପଡ଼ି ରହିଲା ପରେ ଦୀର୍ଘ ଦିନ ଧରି ଅପେକ୍ଷାର ଅନ୍ତ ଘଟିଥିଲା। ଶେଷରେ ଜିନୁର କୋଳରେ କୁଆଁ କୁଆଁ ଶବ୍ଦର ଫୁଙ୍କାର। ଓହୋ, ସମସ୍ତ ଦୁଃଖ ଯନ୍ତ୍ରଣା କ୍ଷଣିକରେ ଉଭେଇ ଯାଇଥିଲା। ଖାଲି ପ୍ରେମମୟ ଲାଗୁଥିଲା ଦୁହିଁଙ୍କ ଜୀବନ। ପ୍ରଥମେ ତ ଘର ପରିବାର ବିରୋଧ, ଦୁନିଆ ସାରା ଏତେ ବାଧାବିଘ୍ନ, ଅଭାବର କଷଣ, ପ୍ରେମକୁ ଜିତିବାର ତମାମ ସଂଘର୍ଷ ଆଜି ସଫଳ ହୋଇଥିଲା। ପୁଅକୁ ହାତ ମୁଠାରେ ଧରି ଅରୁଣ କାନ୍ଦୁଥିଲେ। ମେଡ଼ିକାଲ ବେଡ଼ରେ ଶୋଇ ଅରୁଣକୁ ଚାହିଁ ହସୁଥିଲା ଜିନୁ। ଉଠିଯାଇ ଜିନୁକୁ ମଥାରେ ଚୁମାଟେ ଆଙ୍କିଦେଲେ ଅରୁଣ। କ'ଣ କହି ତୁମକୁ ଶୁଭେଚ୍ଛା ଦେବି? ପ୍ରଥମେ ତ ମୋ ଜୀବନରେ ଆସିଥିବାରୁ ଧନ୍ୟବାଦ। ଦ୍ୱିତୀୟତଃ ଏତେ ସବୁ କଷ୍ଟକୁ ଏତେ ସୁନ୍ଦର ଭାବେ ନିଜ ଭିତରେ ଲୁଚେଇ ଦେଇ ମୋତେ ଏକ ନୂଆ ପରିଚୟ ଦେଇଥିବାରୁ ମୁଁ ଋଣୀ ତୁମ ପାଖରେ। ଅରୁଣଙ୍କ ହାତ ଧରି ଜିନୁ କହିଲା, ସବୁର ବଦଳରେ ବାସ୍ ମୋତେ ସାରା ଜୀବନ ତୁମର ଏଇ ହାତ ଦରକାର। ଅରୁଣ କୁଣ୍ଢେଇ ପକେଇଲେ ଜିନୁକୁ। ଜାଣିଛ, ତୁମର ଏଇ ସରଳପଣ ହିଁ ମୋତେ ତୁମ ପ୍ରେମର ଗଭୀରତାକୁ ଟାଣିନିଏ। ତୁମେ ଏମିତି ମୋତେ ସବୁ ଜନ୍ମରେ ମିଳୁଥାଅ, ଏହା ହିଁ ମୋର ଭଗବାନଙ୍କ ପାଖରେ ଶେଷ କାମନା। ଜିନୁ କହିଲା, ମୋର ମଧ୍ୟ ସେଇ ଏକା। କୋଳରେ ଧରି ଜୀବନ ଧନକୁ ହସି ଉଠିଲେ ଦୁହେଁ। ପୁଅ ଆସିବା ପରେ ଅରୁଣଙ୍କ ଜୀବନ ପରିବର୍ତ୍ତନ ହେବାରେ ଲାଗିଥିଲା। ଧୀରେ ଧୀରେ ସେ ସଫଳତାର ସିଡ଼ି ଚଢ଼ିବାକୁ ଲାଗିଥିଲେ। ଜିନୁକୁ ମିଳୁଥିବା ଅପମାନକୁ ଆଖି ଆଗରେ ଅରୁଣ ଗାଁକୁ ଯିବା ଭୁଲି ଯାଇଥିଲେ, କିନ୍ତୁ ପୁଅ ହିସାବରେ ନିଜର କର୍ତ୍ତବ୍ୟ କରିଚାଲିଥିଲେ। ସମୟ ବିତି ଚାଲିଥିଲା। ଦୀର୍ଘ 10 ବର୍ଷ ପରେ ଅରୁଣ ସହରରେ ଜଣେ ନାମକରା ବ୍ୟବସାୟୀ। ଜିନୁ ନାଁରେ ସମ୍ପତ୍ତି, ସହରରେ ଦ୍ୱିତଳ ପ୍ରାସାଦ, ଚାରିଚକିଆ ଗାଡ଼ି, ବ୍ୟାଙ୍କ ବାଲାନ୍ସ କୋଉଥିରେ ଅଭାବ ନାହିଁ। ସୁନା ଗହଣା ପାଇଁ ସମାଲୋଚିତ ହେଉଥିବା ଜିନୁ ପାଖରେ ଭରି ଭରି ଗହଣା, ଦାମୀ ଦାମୀ ଶାଢ଼ୀର ଅଭାବ ନଥିଲା। କିନ୍ତୁ ଜିନୁ ଏତେ ପାଇ ମଧ୍ୟ, ଧନ ଐଶ୍ୱର୍ଯ୍ୟ ଭିତରେ ରହି ମଧ୍ୟ ସେମିତି ସାଧା ସିଧା ସରଳ ଥିଲା। ଗୋଟିଏ ନୁହେଁ, ଦୁଇଟା ପୁଅ ପାଇ ବହୁତ ଖୁସିରେ ଚଳୁଥିଲେ। ଆଜି ବି ଏତେ ଟିକିଏ ଭଲ ପାଇବା କମି ନଥିଲା ଅରୁଣଙ୍କର। ଆଜି ଜିନୁର ଯତ୍ନ ଆଜି ମଧ୍ୟ ସେମିତି ଥିଲା। କିନ୍ତୁ ସମୟ ବିତି ଚାଲିଥିଲା, କିନ୍ତୁ ପ୍ରେମ ଅମର ଥିଲା। ଦୁହିଁଙ୍କର ମନ ଏକ ଥିଲା। 10 ବର୍ଷ ପରେ ମଧ୍ୟ ଜଣେ ଜଣକ ବିନା ରହିବା କଷ୍ଟସାଧ୍ୟ ଥିଲା। ଜଗା ବଳିଆ ଦୁଇ ଭାଇଙ୍କୁ ନେଇ ଏକ ସୁନ୍ଦର ସଂସାର, ବିଶ୍ୱାସ ଓ ତ୍ୟାଗର ଅମର ସ୍ୱାକ୍ଷର। ଏମିତି ପ୍ରେମ ହୁଏ କେଜାଣି କେମିତି? ତମାମ ସଂଘର୍ଷ ଭିତରେ ସଫଳତା ସାଉଁଟିବାର ଖୁସି ସତରେ ଖୁବ୍ ନିଆରା। ଟିକିଏ ଦେଖାଚାହାଁରୁ ଆରମ୍ଭ ପ୍ରେମ ଏକ ଅତୁଟ ବନ୍ଧନରେ ଦୁଇ ଜଣଙ୍କର ତ୍ୟାଗ, ଅସୀମ ଧୈର୍ଯ୍ୟ, ଅକଳନ୍ତି ଅତୁଟ ଭରସା। ସେଇଥିପାଇଁ ବୋଧେ ଭଗବାନଙ୍କ ଆଶୀର୍ବାଦ ଢାଳି ହୋଇଯାଇଥିଲା ଦୁହିଁଙ୍କ ପ୍ରେମ ଉପରେ। ଆଉ ସଫଳତା ପରେ ସଫଳତା ସେମାନଙ୍କ ପାଦ ଛୁଇଁଥିଲା। ଶେଷରେ ଏତିକି କହିବି, ପ୍ରେମ ସତ୍ୟ, ଶାଶ୍ୱତ ଓ ଚିରନ୍ତନ। ଏହା ଈଶ୍ୱରଙ୍କର ଆଶୀର୍ବାଦ। ପ୍ରେମକୁ ନେଇ କେହି ଖେଳନ୍ତୁ ନାହିଁ। କାହା ଭାବନାକୁ ଆଘାତ ଦେଇ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ। ଧୈର୍ଯ୍ୟ ଧରନ୍ତୁ, ସବୁ ସମସ୍ୟାର ସମାଧାନ ଅଛି। ଆଉ ସର୍ବୋପରେ ଭଗବାନ ଅଛନ୍ତି। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ, ସବୁ ଭାଗ ଗୁଡ଼ିକୁ ଏତେ ସୁନ୍ଦର ଭାବେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, କାହାଣୀ ଯଦି ଭଲ ଲାଗିଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, କାହାଣୀ ସବୁବେଳେ କାହାଣୀ। ଆଉ ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ଷ୍ଟୋରି ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଜଲ୍ଦି ନେଇ ଆସିବି ଆଉ ଗୋଟେ ସୁନ୍ଦର କାହାଣୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।